କସ୍ତୁରୀ ତିଲକ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ବରମୌକ୍ତିକ, କରତଳେ ବେଣୁକରେ କଙ୍କଣम्, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତम्, ଗୁରୋଃ ପରं तरं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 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 କୃପା ବିଦେହି ମହି ପାପ ସିନ୍ଧୋ, ନିରାଶ୍ରୟ ମାं ଜଗଦୀଶ ରକ୍ଷ। କୃପା ବିଦେହି ମହି ପାପ ସିନ୍ଧୋ, ନିରାଶ୍ରୟ ମାं ଜଗଦୀଶ ରକ୍ଷ। ନିରାଶ୍ରୟ ମାं ଜଗଦୀଶ ରକ୍ଷ। ନିରାଶ୍ରୟ ମାं ଜଗଦୀଶ ରକ୍ଷ। ହେ ନୂତନାମ୍ବୋ ଧର ଚାରୁମୂର୍ତ୍ତେ, ହେ କୁନ୍ତି ପଞ୍ଚ ତନୟାର୍ବହନ୍ତା। ହେ ନୂତନାମ୍ବୋ ଧର ଚାରୁମୂର୍ତ୍ତେ, ହେ କୁନ୍ତି ପଞ୍ଚ ତନୟାର୍ବହନ୍ତା। ହେ ବିପ୍ରଦାମୋଦର ମୁକ୍ତିଦାତା, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାं ଜଗଦୀଶ ରକ୍ଷ। ନିରାଶ୍ରୟ ମାं ଜଗଦୀଶ ରକ୍ଷ। ନିରାଶ୍ରୟ ମାं ଜଗଦୀଶ ରକ୍ଷ। ହେ ଗୋକୁଳର ଚରଣ ଗୋପୀନାଥ, ଗୋପାଳ ଗୋପୀ ଜନ ପ୍ରାଣ ବନ୍ଧୋ। ହେ ଗୋକୁଳର ଚରଣ ଗୋପୀନାଥ, ଗୋପାଳ ଗୋପୀ ଜନ ପ୍ରାଣ ବନ୍ଧୋ। ଶ୍ରୀମା ଯଶୋଦା ହୃଦୟାଧିଚନ୍ଦ୍ର, ଯଶୋଦା ହୃଦୟାବ୍ଧିଚନ୍ଦ୍ର ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ। ବୋଲନ୍ ଏକ ବାର ହରି ବୋଲ। ହରି ହରି ବୋଲ, ହରି ହରି ବୋଲ, ହରି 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 ବୋଲ, ହରି ହରି ବୋଲ, ହରି ହରି ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ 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 ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ବୋଲ, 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 ହରି ବୋଲ।
ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବୋଲନ୍ଦେ କୁମାର। ଭଗବାନ କହୁଛନ୍ତି, ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟମଶାଶ୍ୱତମ୍ ମାପ୍ନୁବନ୍ତି ମହାତ୍ମାନಂ ସଂସିଦ୍ଧିಂ ପରମ ଗତାଃ। ବୋଲନ୍ଦେ ଏକବାର ହରି ହରି ବୋଲ। ଭଗବାନ କହୁଛନ୍ତି, ମହାତ୍ମା ମାନେ ମୋତେ ପାଇ ଦୁଃଖାଳୟ ତଥା ଅଶାଶ୍ୱତ ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି ନାହିଁ, କାରଣ ସେମାନେ ପରମ ସିଦ୍ଧି ଲାଭ କରିଛନ୍ତି, ଅର୍ଥାତ୍ ସେମାନଙ୍କୁ ପରମ ପ୍ରେମ ମିଳିଯାଇଛି। ଆମେ ଜାଣିବା ପାଇଁ ପଡ଼ିବ ଏଥିରେ ଭଗବାନ କହୁଛନ୍ତି, ମାମୁପ୍ୟତେ ପୁନର୍ଜନ୍ମମ୍, ମୋତେ ପାଇଲା ପରେ ଆଉ ପୁନର୍ଜନ୍ମ ହୁଏ ନାହିଁ। ତାହେଲେ ପୁନର୍ଜନ୍ମ କ'ଣ? ପୁନର୍ଜନ୍ମ ଅର୍ଥ ପୁନରାୟ ଶରୀର ପ୍ରାପ୍ତି ହେବା। ଆମେ ଭାବୁଛେ ପୁନର୍ଜନ୍ମ ମାନେ ପୁଣି ମଣିଷ ଜନ୍ମ ପାଇବା, ପତା ନାହିଁ। ଭଗବାନ କହୁଛନ୍ତି, ପୁନର୍ଜନ୍ମ ଅର୍ଥ ହେଲା ପୁନରପି ଶରୀର ପ୍ରାପ୍ତ ହେବାକୁ ପୁନର୍ଜନ୍ମ କୁହାଯାଏ। ଭଗବାନ ଏଠି ବାର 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 ଆମକୁ ଚେତନା ଦେଉଛନ୍ତି ଯେ କି ଦୁଃଖାଳୟ ଅଶାଶ୍ୱତମ। ପୂର୍ବରୁ ଭଗବାନ ଆମକୁ କହିଥିଲେ ଯେ କି ବାସୁଦେବ ସର୍ବମିତ, ଜଗତ ସବୁ ଭଗବାନମୟ ଅଟେ। ଏ ଅଧ୍ୟାୟରେ ଭଗବାନ କ'ଣ କହିଛନ୍ତି? ଦୁଃଖାଳୟମ ଅଶାଶ୍ୱତମ। ଦେଖନ୍ତୁ, ସମସ୍ତଙ୍କର ଚିନ୍ତା ଅଛି ଯେ କି କିଛି ପ୍ରାପ୍ତିର ଆଶା ଅଛି। ଦେଖନ୍ତୁ, ସାଧୁ ସନ୍ଥମାନଙ୍କର ବି ମଧ୍ୟ ପ୍ରାପ୍ତିର ଆଶା ଅଛି ଜଗତରେ। ତାହେଲେ ଭଗବାନ ନିଜେ ମୁହଁରେ କ'ଣ କହିଲେ? କହିଲେ ଏସବୁ ଆଶା କେତେବେଳେ ମଣିଷର ନିରାଶାରେ ପରିଣତ ହେବ, ଛାଡ଼ିଦେବ ନା ପ୍ରାପ୍ତିର ଆଶା ମଣିଷକୁ ଭଟକେଇବ, ଚାରିଆଡ଼େ ବୁଲେଇବ, ବିଭିନ୍ନ ଯୋନିରେ ମଧ୍ୟ ବୁଲେଇବ। ଭଗବାନ ପୂର୍ବରୁ କହିଥିଲେ ଯେ କି ବାସୁଦେବ ସର୍ବମିତି, ସବୁ ବାସୁଦେବମୟ ଅଟନ୍ତି। ତାହେଲେ ଜଗତ ଯଦି ବାସୁଦେବମୟ ଅଟନ୍ତି, ତାହେଲେ ଦୁଃଖ ପୁଣି ଏ ଅଧ୍ୟାୟରେ କାହିଁକି କହିଲେ ଦୁଃଖାଳୟ ଶାଶ୍ୱତମ? ଯେ କି ସଂସାର ଦୁଃଖାଳୟ ଅଟେ, ଅଶାଶ୍ୱତ ଅଟେ, ଅସ୍ଥିର। ଦୁଃଖାଳୟ ଅଟେ, ଅସ୍ଥିର ଅଟେ। ପୂର୍ବରୁ କାହିଁକି କହିଲେ ବାସୁଦେବ, ଯେ ଜଗତ ସବୁ ବାସୁଦେବମୟ ଅଟେ? ତାର ଅର୍ଥ ଏତିକି ଅର୍ଜୁନକୁ ବୁଝେଇ କହୁଛନ୍ତି, ପୂର୍ବରୁ ମୁଁ ଯାହା କହିଛି ସତ୍ୟ, ଏଥର ବି ମଧ୍ୟ ଯାହା କହୁଛି ସତ୍ୟ ଅଟେ। ତାହେଲେ ଅର୍ଜୁନ ପଚାରିବ ଭଗବାନଙ୍କୁ, ତାହେଲେ ଏ ଉଭୟ କଥା କେମିତି ସତ୍ୟ ଅଟେ? ଆପଣ ତ କହିଲେ ଭଗବାନମୟ ଜଗତ ଅଟେ, ପୁଣି ଏବେ କହିଲେଣି ଦୁଃଖାଳୟ। କହିଲେ ବୁଝିବା ପାଇଁ ତୋତେ ପଡ଼ିବ। ସେତେବେଳେ ବାସୁଦେବମୟ କାହିଁକି କହିଲି ନା, ମଣିଷ ସଂସାର ଠାରୁ ଯେଉଁ ଯେଉଁ ବସ୍ତୁ ପ୍ରାପ୍ତି ହେବା ପାଇଁ ଇଚ୍ଛା କରେ ତାହା କଦାପି ସ୍ଥିର ନୁହେଁ। ତେଣୁ ମୁଁ କହିଲି ଅଶାଶ୍ୱତ, ଯାହା ପାଇଲେ ବି ସ୍ଥିର ନୁହେଁ। ଏବଂ ଦୁଃଖାଳୟମ, ଏସବୁ ବସ୍ତୁରେ ଅନେକ ଦୁଃଖ ଭରପୁର ହେଇକିରି ରହିଛି, ବହୁତ ଦୁଃଖ। ସଂସାରର ଯେକୌଣସି ବସ୍ତୁକୁ ଯଦି ସଂସାରିକ ମନୋବୃତ୍ତି ନେଇକିରି ଆମେ ତାକୁ ଭଲ ପାଇବା, କେବଳ ତା ଭିତରୁ ଦୁଃଖ ହିଁ ମିଳିବ। ତାହେଲେ ଅର୍ଜୁନ ବୁଝିଗଲେ, କହିଲେ ବାସ୍ତବିକ ଠିକ ପ୍ରଭୁ। ଆଉ ଭଗବାନ ମୟ ଆପଣ ଯେଉଁ କଥା କହିଲେ, କହିଲେ ପ୍ରାପ୍ତି ଆଉ ଅପ୍ରାପ୍ତିରେ ଯେଉଁମାନେ ସମାନ ଭାବ ରଖି ପ୍ରାପ୍ତିରେ ମୋତେ ବି ମିଳିଗଲା ବୋଲି ଭାବନ୍ତି, ଅପ୍ରାପ୍ତି ବି ମୋରି ଦାନ ବୋଲି ଭାବନ୍ତି, ସେମାନଙ୍କ ପାଇଁ ଜଗତଟା ହେଉଛି ବାସୁଦେବମୟ। ଜଗତଟା ହେଉଛି ବାସୁଦେବମୟ। ଆଉ ମନେ ରଖିଥା ଅର୍ଜୁନ, ଯେଉଁମାନେ ଭଗବାନମୟ ବୋଲି ଏ ଦୁନିଆକୁ ଭଲ ପାଆନ୍ତି ପ୍ରତ୍ୟେକଙ୍କୁ, ସେମାନେ ଏ ଦୁନିଆରୁ ତରିଯାଆନ୍ତି, ଉଦ୍ଧାର ହେଇଯାଆନ୍ତି। ଯେଉଁମାନେ ଜଗତକୁ ମୋର ବୋଲି ଭାବନ୍ତି, ସେମାନଙ୍କ ପାଇଁ ଜଗତଟା ବହୁତ ଦୁଃଖାଳୟ ହେଇଯାଏ। କେବେ ହେଲେ ଦୁଃଖ ସେମାନଙ୍କ ପାଇଁ ମିଟେ ନାହିଁ। ସର୍ବସ୍ୱ ତ୍ୟାଗ କରିଥିବା, ସଂସାରକୁ ତ୍ୟାଗ କରିଥିବା, ସମ୍ପୂର୍ଣ୍ଣ ମୋହ ଆସକ୍ତିକି ତ୍ୟାଗ କରିଥିବା ମଣିଷମାନଙ୍କ ପାଇଁ ମଧ୍ୟ ଗୋଟେ ସାଧାରଣ ଜିନିଷ ବି ବେଳେ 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 ବନ୍ଧନକାରକ ହେଇଯାଏ, ବନ୍ଧନକାରକ ହେଇଯାଏ। ତେଣୁ ଭଗବାନ ବାର ବାର ଅର୍ଜୁନକୁ କହୁଛନ୍ତି, ଗୋଟେ ବାବାଜୀ ପାଇଁ ଗୋଟେ ଲେଙ୍ଗୁଟି ବି ଗୋଟେ ବନ୍ଧନ। ଗୋଟେ ଲେଙ୍ଗୁଟି ନାହିଁ ବୋଲି ଗୋଟେ ଲୋକର ମନ ଦୁଃଖ, ବନ୍ଧନ। ପୁଣି କୋଟି କୋଟି ଟଙ୍କାର ସମ୍ପତ୍ତି ଜନକ ରାଜାର ଥାଇ ମଧ୍ୟ ସେ ମୁକ୍ତ, ସବୁଥିରୁ ମୁକ୍ତ, ମୋହମୁକ୍ତ ସେମାନେ। କେମିତି ଏମିତି ହେଇପାରୁଛି? କୋଟି କୋଟି ଟଙ୍କାର ସମ୍ପତ୍ତି, ପତ୍ନୀ, ପୁତ୍ର, ଧନ ସବୁ ଥାଇକିରି ଜଣେ ମୋହମୁକ୍ତ, ଗୋଟିଏ ସର୍ବସ୍ୱ ତ୍ୟାଗ କରିଥିବା ବାବାଜୀ ବା ସାଧୁ ପାଇଁ ଗୋଟିଏ ଲେଙ୍ଗୁଟିର ମୋହ ବନ୍ଧନକାରକ ଅଟେ। ମୋର ମୋର ସାଧୁ କହୁଛନ୍ତି, ମୋର ଚୋରି କରି ନେଇଗଲେ। କିଏ ନବ ଚୋରି କରି ବାବାଜୀଙ୍କ ଲେଙ୍ଗୁଟିକି? କୁହନ୍ତୁ, ଦୁନିଆରେ ଏମିତିଆ ଲୋକ କ'ଣ ଅଛନ୍ତି ନା? ଚିନ୍ତା କରନ୍ତୁ ଆପଣ, କେଉଁ ସ୍ତରକୁ ଯାଇ ଆମେ କାହାକୁ ସାଧୁ ବୋଲି କହିବା। ଖାଲି ବେଶଧାରୀ ଲୋକ ସାଧୁ ନୁହନ୍ତି, ସାଧୁ ବେଶରେ ଅନେକ ଭୟଙ୍କର ଲୋକ ବି ମଧ୍ୟ ଅଛନ୍ତି ଏ ଦୁନିଆରେ। ତେଣୁ ଭଗବାନ ଅର୍ଜୁନକୁ ସତର୍କ କରାଇ ଦେଉଛନ୍ତି, ହେ ଅର୍ଜୁନ, ସଂସାରରେ ରହିବା କିମ୍ବା ଜଙ୍ଗଲରେ ରହିବା, ଆଶ୍ରମରେ ରହିବା କିମ୍ବା ଘରେ ରହିବା, ଅନନ୍ତ ଐଶ୍ୱର୍ଯ୍ୟ ଭୋଗ କରିବା କିମ୍ବା ସବୁ ତ୍ୟାଗ କରିଦେବା, ଇଏ କିଛି ମୋ ପାଇଁ ଫରକ ପଡ଼େ ନାହିଁ। ଭଗବାନ କହୁଛନ୍ତି, ତୁମେ ଭାବିବ ଯେ ସଂସାର ତ୍ୟାଗ କରିଦେଲେ ମୋତେ ଜଙ୍ଗଲକୁ ଗଲେ ପାଇବ, ମୋ ଏଇଗୁଡ଼ା କିଛି ଫରକ ପଡ଼େନି। ମୁଁ କେବେ କାହାକୁ କହିନି ଜଙ୍ଗଲକୁ ଯିବା ପାଇଁ, କି ମୁଁ କାହାକୁ କେବେ କହିନି ଘରେ ରହିବା ପାଇଁ। ମୁଁ କେବଳ ଏତିକି କହିଛି, ସବୁ ଭଗବାନଙ୍କର ବୋଲି ଭାବିବା ପାଇଁ। ଭଗବାନ ଅର୍ଜୁନକୁ କହୁଛନ୍ତି, ମୁଁ କେବଳ ଏତିକି କହିଛି ଯେ କି ଇଏ ସବୁ ଭଗବାନଙ୍କର ଅଟେ ଏବଂ ଭାବିବା ପାଇଁ ମଧ୍ୟ ଭଗବାନଙ୍କର ଅଟେ ବୋଲି ଭାବିବା ପାଇଁ କହିଛି। ତୁମେ କର୍ମ ତ୍ୟାଗ କରିଦିଅ, ଅଗ୍ନି ତ୍ୟାଗ କରିଦିଅ, ସଂସାର ତ୍ୟାଗ କରିଦିଅ, କିମ୍ବା ତୁମେ ଘରେ ରୁହ, ମୁଁ ଏ ଉଭୟକୁ ସମାନ ବୋଲି ଭାବେ। ଭଗବାନ କହୁଛନ୍ତି, ଯଦି ନ ଭାବିଥାନ୍ତେ ଜନକ ମହର୍ଷିଙ୍କୁ ଆତ୍ମଜ୍ଞାନୀ ବୋଲି କାହିଁ କହିଥାନ୍ତେ? ସେ ତ ରାଜା ଥିଲେ, ରାଜର୍ଷି ଜନକ ଥିଲେ, କାହିଁକି ତାଙ୍କୁ ଋଷି ବୋଲି କୁହାହେଲା? ରାଜା ହେଇକିରି ମଧ୍ୟ ତାଙ୍କୁ ଋଷି କୁହାହେଲା। ଭଗବାନ କହୁଛନ୍ତି, ଉଭୟ ତ୍ୟାଗ ବୈରାଗ୍ୟର ବାଣୀକୁ ତୁମେମାନେ କିଭଳି ଭାବରେ ବୁଝ ଅର୍ଜୁନ ମୁଁ ଜାଣିନି, କିନ୍ତୁ ଏତିକି ବୁଝ, କର୍ମଫଳର ଆସକ୍ତିକୁ ତ୍ୟାଗ କରିଦେବା ହିଁ ସନ୍ନ୍ୟାସ ଅଟେ। କର୍ମ ତ୍ୟାଗ କରିବାକୁ ସନ୍ନ୍ୟାସ କୁହାଯାଏନି। କର୍ମ ଆପଣ ଶେଷ ଜୀବନ ପର୍ଯ୍ୟନ୍ତ କର୍ମ ତ୍ୟାଗ କରିପାରିବେନି। ଯାହାହେଲେ ଦାନ୍ତ ଟିକେ ଘଷିବେ ନା ନାହିଁ, ଗାଧେଇବେ ନା ନାହିଁ, ଫୁଲ ଗଛରେ ପାଣି ଦେବେ ନା ନାହିଁ, ଭଗବାନ ପାଇଁ ତୁଳସୀଟି ଆଣିବେ ନା ନାହିଁ, ଇଏ ତ କର୍ମ। ଆଉ ଛାଡ଼ିଲ କ'ଣ? ଭଗବାନ କହୁଛନ୍ତି, କର୍ମ ତ୍ୟାଗ ଯିଏ କରେ ସେ ହେଉଛି କୁଢ଼ିଆ। ଆପଣଙ୍କୁ କର୍ମ କରିବା ପାଇଁ ଜରୁର ପଡ଼ିବ, ହାତ ଗୋଡ଼ ଚାଲୁଥିବା ଯାଏ। କର୍ମ ତ୍ୟାଗ କରିଦେବାକୁ ସନ୍ନ୍ୟାସୀ କହୁନି ମୁଁ। ଭଗବାନ କହୁଛନ୍ତି, ଘରକୁ ଛାଡ଼ିଦେବାକୁ ସନ୍ନ୍ୟାସୀ କହୁନି, ଲୋକଙ୍କ ଠାରୁ ଦୂରେଇ ଯିବା ପାଇଁ ସନ୍ନ୍ୟାସୀ କହୁନି। ସନ୍ନ୍ୟାସୀ ଏଇ ପାଇଁ ତୁମକୁ କହୁଛି, କର୍ମଫଳର ଆଶା ତ୍ୟାଗ କରିଦିଅ। ଯିଏ କର୍ମଫଳର ଆଶା ରଖି କର୍ମ କରନ୍ତି, ସେ ବାର ବାର ଭ୍ରମରେ ପଡ଼ନ୍ତି ଏବଂ ଏ ଦୁଃଖାଳୟକୁ ପୁଣି ତାଙ୍କୁ ଫେରିବାକୁ ପଡ଼େ। ଏଇଠି ଭଗବାନ କହିଲେ ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟମ୍ ଅଶାଶ୍ୱତମ୍। କହିଲେ ଅର୍ଜୁନ, ମାମୁପ୍ୟତେ, ମୋତେ ପାଇଗଲା ପରେ, ମୋତେ ଜାଣିଗଲା ପରେ, ମୋତେ ବୁଝିଗଲା ପରେ, ମୋତେ ଭଲ ପାଇଲା ପରେ, ମୋତେ ନିଜର ସର୍ବସ୍ୱ ବୋଲି ଭାବିବା ପରେ ଭକ୍ତର ଆଉ ପୁନର୍ଜନ୍ମ ହୁଏ ନାହିଁ। ଏବଂ ପୁନଶ୍ଚ କହିଛନ୍ତି, ଦୁଃଖାଳୟମ୍ ଅଶାଶ୍ୱତମ୍, ଦୁନିଆ ତା ପାଇଁ ଆଉ ଦୁଃଖାଳୟ ହେଇକିରି ରହେ ନାହିଁ। ଦୁନିଆ ଆଉ ଆଦୌ ତା ପାଇଁ ଦୁଃଖାଳୟ ହୋଇକିରି ରହେ ନାହିଁ।
ଦୁନିଆ ତା ପାଇଁ କ'ଣ ନା ବୈକୁଣ୍ଠ ଭୁବନ ପାଲଟି ଯାଏ। ବୈକୁଣ୍ଠ ଶବ୍ଦର ଅର୍ଥ ପୁଣି କହିଛନ୍ତି ଭଗବାନ, କହିଲେ ଅର୍ଜୁନ, ବୈକୁଣ୍ଠ ଶବ୍ଦର ଅର୍ଥ ଯୋଉଠି କୁଣ୍ଠା ନଥାଏ। ଆମେ ଆସିଛେ ଭଗବାନଙ୍କ ସେବା କରିବା ପାଇଁ ନା, ଭଗବାନଙ୍କ କଥା ଶୁଣିବା ପାଇଁ। ଏଠି ସମସ୍ତେ ଝାଡ଼ୁ ଧରିପାରିବେ, ସମସ୍ତେ ପୂଜା କରିପାରିବେ, ଏଠି କାହାକୁ କୁଣ୍ଠା ନାହିଁ। ଯୋଉଠି କୁଣ୍ଠା ନଥାଏ ସେ ହେଉଛି ବୈକୁଣ୍ଠ, ଯୋଉଠି କୁଣ୍ଠା ଥାଏ ସେ ବୈକୁଣ୍ଠ ନୁହେଁ। ଭଗବାନ କହୁଛନ୍ତି ମୋତେ ପାଇଲା ପରେ ଆଉ ପୁନର୍ଜନ୍ମ ହବନି ରେ। ଅନେକ ଥର ଭଗବାନ କହୁଛନ୍ତି କର୍ମର ଦୁଇ ଭାଗ କରିଛନ୍ତି, ସକାମ କର୍ମ ଆଉ ନିଷ୍କାମ କର୍ମ। ପୁନରାୟ ଇଏ ସକାମ କର୍ମକୁ କଲେ କାମନା ପୂରଣ ହେଇଯିବ, ନିଷ୍କାମ କର୍ମକୁ କଲେ ସ୍ୱର୍ଗ ପ୍ରାପ୍ତି ହବ। କିନ୍ତୁ ଉଭୟ କର୍ମକୁ ତ୍ୟାଗ କରି ଭଗବତ କର୍ମ କଲେ ଭଗବାନଙ୍କୁ ପ୍ରାପ୍ତି ହବ। ସଂସାରର ଝାଡ଼ୁ ମାରିବାକୁ ବି ଭଗବାନଙ୍କ କର୍ମ ବୋଲି ଭାବିବ, ବିରକ୍ତି ହେବାର କାରଣ କିଛି ନାହିଁ। ଏବଂ ଠାକୁର ପୂଜା କରିବାକୁ ବି ଭଗବାନଙ୍କର କର୍ମ, ଅନ୍ୟର କାମ କରିବା ବି ଭଗବାନଙ୍କର କର୍ମ। ଯିଏ ଭାବି ଦେଇଥାଏ ତା ପାଇଁ ସବୁ କର୍ମ ସମାନ ଅଟେ। ସବୁ କର୍ମକୁ ସେ ଭଗବାନଙ୍କୁ ଅର୍ପଣ କରିଥାଏ। ପ୍ରତ୍ୟେକ କର୍ମ ଭଗବାନଙ୍କୁ ଅର୍ପଣ କରିଦେବା ପରେ ସେ କର୍ମ ହେଇଯାଏ ଭଗବତ କର୍ମ। ଯେଉଁ ପର୍ଯ୍ୟନ୍ତ ଭଗବତ କର୍ମ ନ କରିବ, ଅର୍ଜୁନକୁ ଭଗବାନ କହୁଛନ୍ତି ପୁଣି ତାକୁ ଆସିବା ପାଇଁ ଏ ଜଗତକୁ ପଡ଼ିବ, ବାର ବାର ଆସିବା ପାଇଁ ପଡ଼ିବ, ଥରେ ନୁହେଁ, ବାର ବାର ଆସିବା ପାଇଁ ପଡ଼ିବ। ପରଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? କହିଲା ବ୍ରହ୍ମ ଭୁବନ ଲୋକା ପୁନରାବର୍ତ୍ତିନୋ ଅର୍ଜୁନ ମାମୁପ୍ୟତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ବଢ଼ିଆ କଥା କହିଲେ, ବୁଝିବା ପାଇଁ ପଡ଼ିବ। ଆଜି ପର୍ଯ୍ୟନ୍ତ ଭଗବାନ ଅନ୍ୟାନ୍ୟ ଯେଉଁ ଯୋଗ ଅଛି, ସେ ଯୋଗରେ, ଜ୍ଞାନ ଯୋଗରେ, କର୍ମ ଯୋଗରେ ଭକ୍ତକୁ ମହାତ୍ମା ବୋଲି କହିନାହାନ୍ତି, କିନ୍ତୁ ଭକ୍ତି ଯୋଗରେ ଭଗବାନ ଭକ୍ତକୁ ମହାତ୍ମା ବୋଲି କହିଛନ୍ତି। ଅନ୍ୟ କୌଣସି ଯୋଗରେ ଭକ୍ତକୁ ମହାତ୍ମା କହିନାହାନ୍ତି। ଆମେ ଭାବିବାନି ଯେ କର୍ମ ଯୋଗରେ ଭଗବାନଙ୍କୁ ମିଳିବନି, ମିଳିବ, ଜ୍ଞାନ ଯୋଗରେ ମିଳିବେ, କିନ୍ତୁ ଭକ୍ତି ଯୋଗରେ ମିଳିବେନି। ଭଗବାନ ନିଜର ହେଇଯାଆନ୍ତି। ମିଳିବେ କ'ଣ? ଭଗବାନ ନିଜର ବନିଯିବେ। ସେଇପାଇଁ ଭକ୍ତି ଯୋଗରେ ଭକ୍ତକୁ ମହାତ୍ମା ବୋଲି ଭଗବାନ କହିଛନ୍ତି। ପୁଣି କ'ଣ କହୁଛନ୍ତି? ଆ ବ୍ରହ୍ମ ଭୁବନା ଲୋକା, ହେ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ, ବ୍ରହ୍ମଲୋକ ଯାଏ, ବ୍ରହ୍ମଲୋକ ଯାଏ, ବ୍ରହ୍ମଲୋକ ଯାଏ ଯଦି ବି ତୁମେ ଯିବ, ପୁନରାବର୍ତ୍ତିନୋ ଅର୍ଜୁନ, ପୁଣି ତୁମକୁ ଫେରିବା ପାଇଁ ପଡ଼ିବ। ବ୍ରହ୍ମଲୋକ ଯାଏ ଗଲେ ବି ଫେରିବା ପାଇଁ ପଡ଼ିବ। ତାହେଲେ ଆମେ ଜାଣିବା ବ୍ରହ୍ମଲୋକ ବି ସ୍ଥାୟୀ ନୁହେଁ। ଗଲେ ଫେରିବା ପାଇଁ ପଡ଼ୁଛି ମାନେ ଇଏ ସ୍ଥାୟୀ ନୁହେଁ, ଅସ୍ଥାୟୀ ଅଟେ। ଭଗବତ ଭକ୍ତ ବ୍ରହ୍ମଲୋକକୁ ଯିବା ପାଇଁ ଇଚ୍ଛା କରେ ନାହିଁ। କାହିଁକି ନା ପୁନରାବର୍ତ୍ତିନ ଅର୍ଜୁନ, ଗଲେ ପୁଣି ଫେରି ଆସିବା ପାଇଁ ପଡ଼ିବ। ଦେବତା କେତେ ପ୍ରକାର ଅଛନ୍ତି ଦେଖନ୍ତୁ। ମଣିଷ ବି ଦେବତା ହେଇପାରିବ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯଦି ମର୍ତ୍ତ୍ୟର ଦେବତା ମଣିଷ ହବ, ମଣିଷ ମର୍ତ୍ତ୍ୟର ଦେବତା ହେଇପାରିବ। ଦେଖନ୍ତୁ, ଦେବତା ହେଇନାହାନ୍ତି ମହାପୁରୁଷମାନେ? ଏବେ ଆମେ ସେମାନଙ୍କୁ ଫୁଲ ଫୁଲ ଦେଇ ପୂଜା କରୁନେ, ସେ ଦେବତା ହେଇଯିବେ। କେମିତି ଦେବତା ହେବେ? ମର୍ତ୍ତ୍ୟର ଦେବତା ଭଲ କର୍ମ କଲେ, ପର ଅନ୍ୟର ସେବା କଲେ, ଯଜ୍ଞ ପୁଣ୍ୟ ଦାନ କଲେ ଆପଣ ମର୍ତ୍ତ୍ୟର ଦେବତା ହେଇଯିବେ। ଯେଉଁମାନେ ପୁଣ୍ୟକର୍ମ କରି ଦେବଲୋକ ପ୍ରାପ୍ତ ହୁଅନ୍ତି, ଅତି ବେଶୀରେ ଆମେ ଦେବଲୋକକୁ ଯାଇପାରିବା। ଭଗବାନ ଦେବଲୋକ ବିଷୟରେ ବର୍ଣ୍ଣନା କରନ୍ତି, କହିଲେ ତେ ଭୁଞ୍ଜନ୍ତି ସ୍ୱର୍ଗଲୋକ ବିଶାଳମ ପୁଣ୍ୟକ୍ଷୟେ ମର୍ତ୍ତ୍ୟଲୋକେ ବିଶନ୍ତି। ଦେଖନ୍ତୁ, ଭଗବତ ଭକ୍ତି ଠାରୁ, ଭଗବତ ପ୍ରେମ ଠାରୁ ଦୁନିଆରେ ଆଉ ବଡ଼ ସିଦ୍ଧି କିଛି ନାହିଁ। ଭଗବାନ ବର୍ତ୍ତମାନ ତାକୁ ପ୍ରମାଣ କରୁଛନ୍ତି। ଭଗବାନଙ୍କୁ ଭଲ ପାଇବା, ସେଇପାଇଁ ଗୁରୁ ମହାରାଜ କହିଛନ୍ତି, ସୁଖ ପାଅ ଟିକିଏ ମୋତେ, ଅଖିଳ ସାଧନା ସିଦ୍ଧି ଲଭ କିଞ୍ଚିତେ। ମୋତେ ଖାଲି ଟିକେ ଭଲ ପାଅ ଭଗବାନ ବୋଲି, ମୋତେ ଟିକେ ଭକ୍ତି କର, ପ୍ରେମ କର ଆଉ ଭଲ ପାଅ। ସଂସିଦ୍ଧି ପରମାଗତା ପରମ ସିଦ୍ଧି ତମେ ପ୍ରାପ୍ତ ହେବ। ଅନ୍ୟ ଯେଉଁ ସିଦ୍ଧି, ସେ ସିଦ୍ଧିରେ ଜମାରୁ କୌଣସି ମୂଲ୍ୟ ନାହିଁ, ତାହା କ୍ଷୟଶୀଳ ଅଟେ। ସେଇପାଇଁ ଭଗବାନ ଅର୍ଜୁନ କହୁଛନ୍ତି ଆ ବ୍ରହ୍ମ ଭୁବନାଲୋକା, ବ୍ରହ୍ମଲୋକ ପର୍ଯ୍ୟନ୍ତ ମଧ୍ୟ ଅସ୍ଥିର ଅଟେ। ତାହେଲେ ମର୍ତ୍ତ୍ୟରେ ଯିଏ ଭଲ କାମ କରିବ ସିଏ ମର୍ତ୍ତ୍ୟର ଦେବତା ହେବ। ମର୍ତ୍ତ୍ୟର ଦେବତା ହେଲେ କ'ଣ କରିବ ନା ପୁଣି ପୁଣ୍ୟ କ୍ଷୟ ହେଇଗଲେ ପୁଣି କୌଣସି ଏକ ଯୋନିରେ ଜନ୍ମଗ୍ରହଣ କରିବା ପାଇଁ ପଡ଼ିବ। ମଣିଷ ହଉ, ପଶୁପକ୍ଷୀ ହଉ, ଜୀବ ହଉ, ଯାହା ବି ହଉ, ଜନ୍ତୁ ହଉ, ପୋକ ହଉ, ଯାହା ହେଲେ ବି ଗୋଟେ ଯୋନିରେ ଜନ୍ମଗ୍ରହଣ କରିବା ପାଇଁ ପଡ଼ିବ। ଆ ବ୍ରହ୍ମ ଭୁବନ ଲୋକା, ଇଏ ହେଉଛି ମର୍ତ୍ତ୍ୟର ଦେବତା। ତାପରେ ଦ୍ୱିତୀୟରେ ଆସିଲେ କିଏ ନା ଆଜାନ ଦେବତା। ସେ ଦେବତା କିଏ ନା ଯେଉଁମାନେ ପୁଣ୍ୟକର୍ମ କରି ଯେଉଁମାନେ ଦେବତା ଠାରୁ 100 ଗୁଣ ସୁଖ ପାଆନ୍ତି। ମଣିଷ ଠାରୁ 100 ଗୁଣ ସୁଖ ପାଇବ କିଏ ନା ମର୍ତ୍ତ୍ୟର ଦେବତା। ମର୍ତ୍ତ୍ୟର ଦେବତା ଠାରୁ 100 ଗୁଣ ଅଧିକା ସୁଖ ପାଇବ ଆଜାନ ଦେବତା। ତାଠାରୁ ଅଧିକା ପୁଣ୍ୟ କରିଥିବା ଲୋକ ଆଜାନ ଦେବତା ହବ। ଦେବପଦ ମଧ୍ୟ ସ୍ଥିର ନୁହେଁ, ଦେବତା ପଦବୀ ସ୍ଥିର ନୁହେଁ। 100 ଗୁଣ ସୁଖ ପାଇବ, ଭଗବାନଙ୍କୁ ପାଇବା କଥା ଏଠି କହୁନାହାନ୍ତି ଭଗବାନ। ମର୍ତ୍ତ୍ୟ ଲୋକ ଠାରୁ ପୁଣ୍ୟକର୍ମ କଲେ ଆପଣ ଯେଉଁ ଦେବତା ହେବେ ମର୍ତ୍ତ୍ୟର ଦେବତା, ମଣିଷ ଠାରୁ 100 ଗୁଣ ସୁଖରେ ରହିବେ। ମଣିଷ ଠାରୁ ଆଉ ଟିକେ ଭଲ ପୁଣ୍ୟ କର୍ମ କଲେ ଆଜାନ ଦେବତା ହେବ। ମର୍ତ୍ତ୍ୟ ଦେବତା ଠାରୁ ବଡ଼ ହେଲା ଆଜାନ ଦେବତା, ସିଏ ତାଙ୍କ ଠାରୁ 100 ଗୁଣ ସୁଖ ପାଇବେ। ଆଜାନ ଦେବତାଙ୍କ ଠାରୁ ଇନ୍ଦ୍ର ଦେବତା ଆହୁରି 100 ଗୁଣ ସୁଖ ପ୍ରାପ୍ତି ହେବେ। ଆପଣ କର୍ମ କଲେ ଇନ୍ଦ୍ର ବି ଗୋଟିଏ ଇନ୍ଦ୍ର ନୁହଁ, ଇନ୍ଦ୍ର ବି ପରିବର୍ତ୍ତନଶୀଳ, ଇନ୍ଦ୍ର ବି ଆପଣ ହେଇପାରିବେ। ତେଣୁ ସେଇପାଇଁ ବଳି ଯଜ୍ଞ କରୁଥିଲା ଇନ୍ଦ୍ର ହେବା ପାଇଁ, ନା ନାଇଁ? ଇନ୍ଦ୍ର ହେଇପାରିଲାନି, ହେଇପାରିଲା ନା? ଆଜି ପର୍ଯ୍ୟନ୍ତ ଉପରୁ ମରା ହେଉଛି ଅସ୍ତ୍ର, ଇନ୍ଦ୍ର ମାରୁଛି କାହାକୁ? ବଳିକି ମାରିବ ବୋଲି। ହଁ, ସେ ଇନ୍ଦ୍ର ହେଇପାରିଲାନି। ଆଜାନ ଦେବତା ତପସ୍ୟା କଲେ, ଆହୁରି କିଛି ଭଲ କାମ କଲେ ଇନ୍ଦ୍ର ଦେବତା ପଦ ପାଇପାରିବ। ଇନ୍ଦ୍ର ଦେବତା ଠାରୁ ବ୍ରହ୍ମଲୋକରେ ଆହୁରି 100 ଗୁଣ ସୁଖ ପାଇବ, ଅଧିକା ପୁଣ୍ୟ କଲେ, ତପସ୍ୟା କଲେ, ସିଦ୍ଧି ଲାଭ କଲେ। ଇନ୍ଦ୍ର ଦେବତା ଠାରୁ ବ୍ରହ୍ମଲୋକରେ ତୁମେ ପର୍ଯ୍ୟନ୍ତ ବହୁତ ସିଦ୍ଧି ସୁଖ ଲାଭ କରିପାରିବ। ବ୍ରହ୍ମଲୋକ ଠାରୁ ଭଗବତ ପ୍ରାପ୍ତି ଜୀବନ ମୁକ୍ତ ମହାପୁରୁଷ ସବୁଠାରୁ ମହାନ ଅଟନ୍ତି। ହେଲା ଭଗବତ ପ୍ରାପ୍ତି ଜୀବନ ମୁକ୍ତ ମହାପୁରୁଷ। ଜୀବନ ମୁକ୍ତ ମାନେ ଯିଏ ବଞ୍ଚି ଥାଉଁ ଥାଉଁ ମୁକ୍ତି ହେଇଯାଇଛନ୍ତି। ବଞ୍ଚି ଥାଉ ଥାଉ କେମିତି ମୁକ୍ତି ହେବା? ଭଗବାନ ଅର୍ଜୁନ କହୁଛନ୍ତି ଜିଇଥିବା ଲୋକ କେମିତି ମୁକ୍ତି ହୁଏ? ମଲା ପରେ ତ ଆମେ ଶୁଣିଛୁ ମୁକ୍ତି ହୁଅନ୍ତି। କହିଲା ମଲା ପରେ ତ ଜବରଦସ୍ତ ମୁକ୍ତି ହବ, ତମକୁ ତ ଘର ଦ୍ୱାରା ଆପେ ଆପେ ଯମ ଛଡ଼େଇ ନେଇଯିବ, ସିଏ ମୁକ୍ତି ବଡ଼ ମୁକ୍ତି ନୁହେଁ। ବଞ୍ଚିଥିବା ଭିତରେ ଯାହାର ମନରେ ଆଉ କୌଣସି ପ୍ରାପ୍ତିର ଆଶା ନଥାଏ, ସେଇ ହେଉଛି ଜୀବନ ମୁକ୍ତ। କାହାଠାରୁ କିଛି ପାଇବାର ଆଶା ଯେ ନ ରଖେ, ଯେ ବଞ୍ଚିଥିବା ଭିତରେ ଅନ୍ୟଠାରୁ କୌଣସି ଆଶା ଆଉ ନ ରଖିଥିବ ଏବଂ ସମସ୍ତଙ୍କ ଠାରୁ ଆଶା ହଟେଇ ନେଇ ପରମ ପୁରୁଷ ଭଗବାନଙ୍କ ପାଖରେ ଯେ ନିବେଶ କରିଥିବ, ସେଇ ହେଉଛି ଜୀବନ ମୁକ୍ତ। ସେ ଯେତେ ଅସୁବିଧାରେ ରହିଲେ ବି ମଧ୍ୟ ତା ମନରେ ଶୋଚନା ନଥିବ, କର୍ମ କରୁଥିବ ଅସୁବିଧାରୁ ବାହାରିବା ପାଇଁ, କିନ୍ତୁ ମନରେ ଯନ୍ତ୍ରଣା ନଥିବ ଏବଂ ଜାଣିଥିବ ପ୍ରଭୁର ନିର୍ଦ୍ଦେଶରେ ସେ କର୍ମ କରୁଛି, ହାରିବା ଜିତିବା ହେଉଛି ସେଇ ପ୍ରଭୁର ଏବଂ ପାଇବା ଆଉ ନ ପାଇବା ବି ମଧ୍ୟ ସେଇ ପ୍ରଭୁର। ଏତିକି ଯିଏ ଭାବିଦେଲା ସେଇ ହେଉଛି ଜୀବନ ମୁକ୍ତ ମହାପୁରୁଷ। ସବୁ କିଛି ତାକୁ ଯାହା କିଛି ମିଳିଗଲା ଗ୍ରହଣ କଲା, କିଛି ଯଦି ନ ମିଳିଲା ବି ମନରେ ଦୁଃଖ ହିଁ ନାହିଁ, କି ଅନ୍ୟକୁ ଦେଖି ନିଜେ କାନ୍ଦୁନି, ଏମିତି ତାର ହେଲା ମୋର କାହିଁ ନ ହେଲା ବୋଲି। କାରଣ ସେ ଜୀବନ ମୁକ୍ତ, ଜାଣିଛି ତାକୁ ତାର ପ୍ରାରବ୍ଧ ଅନୁସାରେ ଯାହା ଯେତେବେଳେ ମିଳିବା କଥା ମିଳିବ ଏବଂ ଯାହା ଯିବା କଥା ମଧ୍ୟ ଚାଲିଯିବ। ଏତିକି ଯିଏ ଜାଣିଛି ସେ ହେଉଛି ଜୀବନ ମୁକ୍ତ। ଏବଂ ଏତିକି ଜୀବନ ମୁକ୍ତ ହେଇଗଲା ପରେ ଭଗବାନ କହୁଛନ୍ତି ସେ ମହାନ ହେଇପାରିବନି। ଜୀବନ ମୁକ୍ତ ହେଇଗଲା ପରେ ଯିଏ ସମ୍ପୂର୍ଣ୍ଣ ମୋର ଶରଣରେ ଆସିଯାଏ, ସେ ଯେତେ ଦେବତା କହିଲେ ଭଗବାନ, ଯେତେ ଦେବତା କହିଲେ, ମର୍ତ୍ତ୍ୟ ଦେବତା କହିଲେ, ଆଜାନ ଦେବତା କହିଲେ, ହଁ ବ୍ରହ୍ମଲୋକ କହିଲେ, ଇଏ ସମସ୍ତଙ୍କ ଠାରୁ ଇଏ ଭଗବତ ଶରଣରେ ଆସିଯାଇଥିବା ଭକ୍ତ ସବୁଠାରୁ ମହାନ ଅଟନ୍ତି। କାରଣ କାହିଁକି ମହାନ ଅଟନ୍ତି, କାହିଁକି ଆମେ କହିବା ନା, ଏମାନଙ୍କର ପୁନରାବର୍ତ୍ତନ ଅଛି, ଯିବେ ଆଉ ଫେରିବେ। ଭଗବତ ଭକ୍ତର ଆଉ ଫେରିବା ନାହିଁ, ସମ୍ପୂର୍ଣ୍ଣ ଭଗବାନଙ୍କ ଶରୀରରେ ମିଶିଯିବ। ଭଗବାନ ଆଉ ଭକ୍ତ ଭିତରେ ଆଉ କିଛି ତଫାତ ରହିବ ନାହିଁ। ତେଣୁ ଏଇ ଭଗବତ ଭକ୍ତ, ଭଗବାନଙ୍କ ଶରଣରେ ଯାଇଥିବା ମଣିଷ, ଭଗବାନଙ୍କ କଥା ଶ୍ରବଣ କରୁଥିବା, ଭଗବାନଙ୍କ ପ୍ରତି ପ୍ରେମ ରଖିଥିବା ଭକ୍ତ ହିଁ ସବୁଠାରୁ ମହାନ ଅଟନ୍ତି। ବୋଲ ଅନେକବାର କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ବଜାଉଛି। ବଂଶୀ ବାଜୁଛି କାହାର କାନନରେ, ବଂଶୀ ବାଜୁଛି କାହାର କାନନରେ, ବାଜୁଛି କାହାର କାନନରେ। ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିଶା, ନିର୍ଜନରେ କାହାର କାନନରେ ବଂଶୀ ବାଜୁଛି କାହାର କାନନରେ, ବଂଶୀ ବାଜୁଛି କାହାର କାନନରେ। କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ। ଏ ବରଜ ନଗରକୁ, ଏ ବରଜ ନଗରକୁ ସମାନ ରେ, କାହାର କାନନରେ ବଂଶୀ ବାଜୁଛି କାହାର କାନନରେ ବଂଶୀ ବାଜୁଛି କାହାର କାନନ। ମନ ମଥର ମୋହନ ମନ୍ତର ମିତାଣି ଘେନ, ମନ ମଥର ମୋହନ ମନ୍ତର ମିତାଣି ଘେନ, କରିବ ଯୁବତୀ ସୃଷ୍ଟି, କରିବ ଯୁବତୀ ସୃଷ୍ଟି ଉସନାରେ, କାହାର କାନନରେ ବଂଶୀ ବାଜୁଛି କାହାର କାନନରେ। ନିବିଡ଼ ନୀରବ ହେଉ ସେ ବଂଶୀ ବଜା, ଛଡ଼ାଇବ ନିଶ୍ଚେ ମଜା। ଯେ ହେଉ ସେ ବଂଶୀ ବଜା, ଛଡ଼ାଇବ ସେ ମଜା। ଯେ ହେଉ ସେ ବଂଶୀ ବଜା, ନିଶ୍ଚୟ ଛଡ଼ାଇବ ମଜା। ସାରି ଦେବ ପତି ବ୍ରତା, ସାରି ଦେବ ପତି ବ୍ରତା, ଗୁମାନ ରେ କାହାର କାନନରେ ବଂଶୀ ବାଜୁଛି, କାହାର କାନନରେ, କାହାର କାନନରେ। ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିଶା ନିର୍ଜନ ରେ, କାହାର କାନନରେ। କ'ଣ କହୁଛନ୍ତି ଦୀନକୃଷ୍ଣ? ଯେ ହେଉ ସେ ବଂଶୀ ବଜା, ନିଶ୍ଚୟ ଛଡ଼ାଇବ ମଜା। ବଂଶୀ ବଜାଉଛି କି ଜଣା ନାହିଁ, ଯିଏ ବି ହଉ, ସଂସାରର ଯୋଉ ମଜା ଚାଖିକିରି ସଂସାରରେ ବସିନୁ ମଣିଷ, ଇଏ ମଜା ସବୁ ବିଲକୁଲ ଗନ୍ଧା ଅଟେ। ନିଶ୍ଚୟ ଛଡ଼ାଇବ ମଜା। ଏ ବିଷୟ ସୁଖରୁ ଯୋଉ ଆନନ୍ଦ ମିଳୁଛି, ସେ ମଜାକୁ ସେ ଛଡ଼େଇ ଦବ ଗୋପୀମାନଙ୍କର। ହେଲା ନିବିଡ଼ ନୀରବ ନିଶା ନିର୍ଜନରେ, ନିବିଡ଼ ନୀରବ, ଖାଲି ନୀରବତା ନୀରବତା ଜଙ୍ଗଲ ଭିତରେ, ନିଶା ପୁରା ରାତିର ଅନ୍ଧକାର ଚତୁର୍ଦିଗକୁ ବିଚ୍ଛୁରିତ ହେଇ ରହିଛି, ତା ଭିତରେ ବଂଶୀ ବାଜୁଛି। ସେ ବଂଶୀ କୋଉଠି ଅନାହତ ଧ୍ୱନି ଜୀବର ହୃଦୟରୁ ବାଜୁଛି। ଜୀବ ଯେତେ ପାଇଲା ପରେ ବି ମଧ୍ୟ କୌଣସି ବସ୍ତୁରେ ତାକୁ ଶାନ୍ତି ମିଳୁନି, କାରଣ ଶାନ୍ତି ହିଁ ସେ ବସ୍ତୁରେ ନାହିଁ। କେହି ଶାନ୍ତି ଦେବା ପାଇଁ ଗୋଟେ ଡାକୁଛି, କେତେବେଳେ ଡାକୁଛି ନା ନିବିଡ଼ ନୀରବ ନିଶା ନିର୍ଜନରେ କହୁଛି ରେ ମଣିଷ, ନିବିଡ଼ ନୀରବ ଜୀବନରେ ନୀରବତା ଆଣେ, ବାଚାଳତାକୁ କମେଇ ଦିଏ ଟିକେ। ଅଧିକା ଗପିବା, ଅଧିକା କହିବା, ବଡ଼ ପାଟି କରିବା, ହାଉ ହାଉ ହବା, ଏଗୁଡ଼ାକ କଲେ ଭକ୍ତ କେବେ ଭଗବାନଙ୍କୁ ପାଇପାରିବ ନାହିଁ। ନୀରବ ହେବା ପାଇଁ ପଡ଼ିବ, ନିସ୍ତବ୍ଧ ହେବା ପାଇଁ ପଡ଼ିବ। ସବୁ କଥାରେ ମୁଣ୍ଡ ଖେଳେଇବା ଉଚିତ ନୁହେଁ, ସବୁ କାମରେ ମୁଣ୍ଡ ପୁରାଉନି, ଯେତିକି ଦରକାର ସେତିକି କର। ଭାବନି ସଂସାରକୁ ସବୁ କରିଦେଲା ପରେ ତମକୁ ମହାନ ଲୋକ କହିବେ, କିଛି କହିବେନି ଏଠି। ଖାଲି ଗୁଡ଼ାଏ ଅପନିନ୍ଦା ଧୋକା ସହିବ। ଯେତିକି ପାରୁଛ ପ୍ରାଣ ଦେଇକିରି କାର୍ଯ୍ୟ କରିବା କିଛି ଆବଶ୍ୟକ ନାହିଁ, ପ୍ରାଣ କେବଳ ପରମାତ୍ମାଙ୍କ ପାଇଁ ଅର୍ପଣ କରିଦି। ଗୋଟେ ରାଜା ଭଳି ବଞ୍ଚ ଜୀବନରେ, କାହାର ତମେ ଗୋଲାମୀ କରନି, ସବୁବେଳେ ଲୋକଙ୍କୁ ସମର୍ପିତ ହେଇଯାନି। ଏତେ କାହିଁକି ଆଜ୍ଞା ଆଜ୍ଞା କହିବା କ'ଣ ଦରକାର ନା, ନିଜ ସ୍ଥିତିରେ ରୁହ। ଯଦି କିଏ ମାଗୁଛି ପାଣି ଟିକେ ଦିଅ, ଜବରଦସ୍ତ ନେଇଗଲେ ତମେ ଏ ସଂସାରରେ ଅପନିନ୍ଦା ପ୍ରାପ୍ତି ହେବ। ପାଣି ଯଦି ମାଗୁଛି ସରବତ ବି ଦିଅନି। ଆମେ ଯେ ସରବତ ଦେଇ ସାରିଲା ପରେ କାନ୍ଧରେ ବି ଆମର ଲୋକ ହାତ ପକେଇଦେବେ, ପତ୍ତା ନାହିଁ। ଭଗବାନ କହୁଛନ୍ତି ନାଇଁ, ସବୁ କର, ମର୍ଯ୍ୟାଦା ଉଲ୍ଲଙ୍ଘନ ନ କରିକିରି କର, ଯେତିକି ଆବଶ୍ୟକ ଅଛି ସେତିକି କର, ଅତ୍ୟଧିକ କର ଅତି ସର୍ବତ୍ର ଗହୀରତମ। ବେଳେ ବେଳେ ଅତି କାମ କରିକି ନିନ୍ଦା ନେଇକିରି ଅପଯଶ ନେବା ପାଇଁ ବି ପଡ଼ିବ। କେବଳ ଭଗବତ କର୍ମ କର, ଈଶ୍ୱରଙ୍କୁ ଆନନ୍ଦ ଦେଲା ଭଳି କର୍ମ କର। ଟିକେ ନୀରବ ରହିଯାଅ, ନିସ୍ତବ୍ଧ ଟିକେ ହୁଅ, ଜୀବନକୁ ଟିକେ ଏକାଠିଆ କରିଦିଅ, ଏକାଠିଆ ଏକାଠିଆ କରିଦିଅ। ହଜାର ଗହଳି ଭିତରୁ ଶାନ୍ତି ଆସିପାରିବନି। ହଜାର ଗହଳି ଭିତରେ ଥିଲେ ବି ନିଜକୁ ଏକା ବୋଲି ଭାବ, କେହି ତୁମର ନୁହନ୍ତି। ନିବିଡ଼ ନୀରବ ନିଶା ନିର୍ଜନରେ, ଯୋଉଠି ଜନଶୂନ୍ୟ, ଅର୍ଥାତ୍ ଜନଗହଳି ଭିତରେ ଥିଲେ ବି ମଧ୍ୟ ତୁମକୁ ଭାବିବା ପାଇଁ ପଡ଼ିବ, ମୁଁ ଏ ସଂସାରେ ନିଶ୍ଚିନ୍ତ ଏକୁଟିଆ ଅଟେ, ନିଶ୍ଚିନ୍ତ ଏକୁଟିଆ ଅଟେ। ନାଁ ଥିଲା ଗଙ୍ଗାଧର, ନା କ'ଣ ଥିଲା ଭକ୍ତଙ୍କର? ଗଙ୍ଗାଧର। ପତ୍ନୀ ନାଁ କ'ଣ ଥିଲା? ପତ୍ନୀଙ୍କ ନାଁ ଥିଲା ଶ୍ରୀୟା। କ'ଣ ଥିଲା? ଶ୍ରୀୟା। ପୂର୍ବରୁ ଆମେ ଶ୍ରୀୟାଙ୍କ ନାଁ ଶୁଣିଛେ, ଜଣେ ଚଣ୍ଡାଳୁଣୀ ଥିଲେ ଯିଏକି ମହାଲକ୍ଷ୍ମୀଙ୍କର ପରମ ପୂଜକ, ସିଏ ଶ୍ରୀୟା ନୁହନ୍ତି। ବୀର ଗୋବିନ୍ଦପୁର, ପୁରୀ ନିକଟବର୍ତ୍ତୀ ଗୋବିନ୍ଦପୁରରେ ତାଙ୍କର ଘର ଥିଲା। ଗଙ୍ଗାଧର ଜାତିରେ ଥିଲେ ବଣିଆ, ପୁଟୁଳି ବଣିଆ। ଯାହା ଯାହା ବିକ୍ରି କରନ୍ତି, ହଁ, ତା ଦେହରେ ଯତ୍କିଞ୍ଚିତ ସବୁ ଚଳିଯାଏ। କିନ୍ତୁ ଭାଗ୍ୟର ଦୁର୍ଭାଗ୍ୟ ଏବଂ କିମ୍ବା ଭଗବାନଙ୍କ କୃପା ଆମେ କହିପାରିବା ନାହିଁ, ପରେ ଜାଣିବା ଏହା ଭଗବାନଙ୍କ କୃପା ଅଟେ। କାରଣ ଆମେ ଜଗତରେ ଯାହାକୁ ଦୁର୍ଭାଗ୍ୟ ବୋଲି କହିଥାଉ ତାହା ଭଗବାନଙ୍କର କୃପା ଅଟେ। ଦେଖନ୍ତୁ, ପୂର୍ବରୁ ଭଗବାନ କହିଦେଇଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ବାସୁଦେବ ସର୍ବମିତି, ମୁଁ ସବୁ ଭିତରେ ଅଛି। ପୁଣି କହିଥିଲେ ଦୁଃଖାଳୟ ଅଶାଶ୍ୱତମ। ଅର୍ଜୁନକୁ ବୁଝେଇଦେଲେ ଜଗତ କାହା ପାଇଁ ଦୁଃଖାଳୟ ନା କେବଳ ମୋହଗ୍ରସ୍ତ ମଣିଷ ପାଇଁ ଦୁଃଖାଳୟ ଅଟେ। ଯିଏ ମୋହମୁକ୍ତ ମଣିଷ, ଯିଏ ଈଶ୍ୱର ପାଖରେ ନିଜ ଚେତନାକୁ ଦେଇଛି, ତା ପାଇଁ ଜଗତଟା ହରିମୟ ଅଟେ। ଆଜି ସେଇ କଥା କହୁଛନ୍ତି ଯେ କି ଗଙ୍ଗାଧରଙ୍କର ଗୋଟିଏ ବାଳକ ନଥିଲା, ସନ୍ତାନଟିଏ ନଥିଲା, ପୁତ୍ର ନଥିଲା। କିନ୍ତୁ ଗଙ୍ଗାଧରଙ୍କ ମନରେ କ୍ଷୋଭ ନଥିଲା। ଗଙ୍ଗାଧର ଜ୍ଞାନୀ ଥିଲେ, କିନ୍ତୁ ଶ୍ରୀୟା ତ ମାତୃଜାତି ଥିଲେ, ମନ ଟିକେ କୋମଳ। ବେଳେ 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 ପୁଅର ଅଭାବ ବୋଧ କରନ୍ତି ହୃଦୟ ଭିତରେ। ଭାବନ୍ତି ଭଗବାନ ଯଦି ପୁଅଟେ ମୋତେ ଦେଇଥାନ୍ତେ କେତେ ଭଲ ହେଇନଥାନ୍ତା, ଏକଥା ଭାବନ୍ତି ସତ, କାହାକୁ କିଛି କୁହନ୍ତିନି। କିନ୍ତୁ ଏ ଦୁନିଆ ତୁମର ସବୁବେଳେ କ'ଣ କରେ ନା ତୁମର ଯେଉଁ ଅଭାବ ଥିବ ତାର ମଜାକ ଉଡ଼ାଏ ଲୋକମାନେ। ଏମାନେ ଠିକ୍ ଜାଗା ଦେଖିକିରି ମାଡ଼ ଦିଅନ୍ତି, କାରଣ ଏମାନଙ୍କର ଲକ୍ଷ୍ୟ ହିଁ ସେୟା। ଏମାନେ କାହାକୁ ଆନନ୍ଦ ଦେବେନି। ଆପଣ ଗୋଟେ ରୋଗରେ ଗୋଟେ ଲୋକ ପଡ଼ିଥିବ, ସାଙ୍ଗେ ସାଙ୍ଗେ ଲୋକମାନେ ଯାଇ କ'ଣ କୁହନ୍ତି ଜାଣିଛନ୍ତି ନା? କେଉଁ ଜନ୍ମରେ କ'ଣ କରିଥିଲୁ ଭୋଗୁଛୁ, ଏମିତି କହିବେନି। ବରଂ ଏତିକି କହିବେ, ଇଏ ଜନ୍ମ ତ ଇଏ ଦୁନିଆ ହେଉଛି ସେଇଆ, ଦୁଃଖ ଆଉ ଯନ୍ତ୍ରଣା ଆଉ କ୍ଷୟ ମୃତ୍ୟୁ ଇଏ ତ ଦୁନିଆରେ ଲାଗିଛି। ପୂର୍ବଜନ୍ମ ପ୍ରାରବ୍ଧ କ୍ଷୟ ହେଉଛି, ମନ ଦୁଃଖ ନ କରି ଭଗବାନଙ୍କ ନାମର ଆଶ୍ରୟ ନିଅ। ଯଦି ପାରୁଛ ଭଗବାନଙ୍କ କଥା ଦିପଦ ଶୁଣାଅ ଏବଂ ତାର ମନକୁ ଭଗବାନଙ୍କ ପାଦପଦ୍ମରେ ଲଗେଇ ଦିଅ। ଆଉ କିଛି କଲେ ଚଳିବନି ଏଇ ଲୋକକୁ, କାରଣ ତୁମେ ବଞ୍ଚେଇ ପାରିବନି କି ମାରି ପାରିବନି। କିନ୍ତୁ ତା ମନରେ ଆଘାତ ଦେବା ମହାନ ଦୁଃଖ, ମହାନ ପାପ ଅଟେ। କିନ୍ତୁ ଲୋକମାନେ ସେଇ ଜିନିଷକୁ ବେଶୀ ଲକ୍ଷ୍ୟ କରିଥାନ୍ତି ଏବଂ ତାକୁ ଦେଖିଲେ ଭାବନ୍ତି ବୋଧହୁଏ ଆ ମୁହଁକୁ ଚାହିଁଦେଲେ ପାପ ହେଇଯିବ, ମୁହଁକୁ ବୁଲେଇ ନେଇ ଚାଲିଯାଆନ୍ତି। ଜାଣନ୍ତିନି ଏ ଦୁନିଆରେ ନିଶ୍ଚିନ୍ତ କିଛି କିଛି ଅଭାବ ସମସ୍ତଙ୍କର ରହିଛି। ଯେଉଁମାନେ ମୁହଁକୁ ବୁଲେଇ ଦେଇ ଚାଲି ଯାଉଛନ୍ତି ସେମାନଙ୍କ ଜୀବନରେ ବି ଘୋର ଅଭାବ ଅଛି, ପାପ ଅଛି, ଦୁଃଖ ଅଛି, ସବୁ ଅଛି। ସେ ନିଜକୁ ଚିନ୍ତା କରିପାରନ୍ତିନି ନିଜେ କ'ଣ। ମର୍ତ୍ତ୍ୟର କୌଣସି ବସ୍ତୁ ପାଇଥିବା ମଣିଷ କେବେ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ପୁଅ ଥାଉ କି ନଥାଉ, ଝିଅ ଥାଉ କି ନଥାଉ, ଘର ଥାଉ କି ନଥାଉ, ୟା ଦ୍ୱାରା ପାପ ପୁଣ୍ୟ ଗଣାଯାଏନି। ପାପ ପୁଣ୍ୟ ନିଜ କର୍ମ ହିଁ ଜଣାଯାଏ। ନିଜ କର୍ମରୁ କ'ଣ ଆପଣଙ୍କର ଅଛି କ'ଣ ନାହିଁ। କାରଣ ଭଗବାନ କହୁଛନ୍ତି ତୁମକୁ ତୁମେ କାହା ଘରେ ଜନ୍ମ ନେଇଛ ସେଟାକୁ ତୁମେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ତୁମ ହାତରେ ନଥିଲା ତୁମେ କାହାଠାରୁ ଜନ୍ମ ନେବ। ଭଗବାନ ଆଣି କାହା ଗର୍ଭରେ ପୁରେଇଲେ ପତ୍ତା ଅଛି? ପ୍ରହ୍ଲାଦକୁ ଆଣି ଗୋଟେ ଅସୁର ଗର୍ଭରେ ଜନ୍ମ ଦେଇଦେଲେ। ପ୍ରହ୍ଲାଦ କାନ୍ଦିଲା, କାହିଁକି ଅସୁର ଠାରୁ ମୁଁ ଜନ୍ମ ହେଲି? କାରଣ ସେଇଠି ସେଇ ପଙ୍କ ଭିତରୁ ପଦ୍ମ ହେଇକିରି ଆପେ ଆପେ ଫୁଟି ଉଠିଲେ। ଭଗବାନ କହୁଛନ୍ତି କାହା ଘରେ ଜନ୍ମ ହେଲ ମନ ଦୁଃଖ କରନି, କାହାଠାରୁ ଜନ୍ମ ହେଲ ମନ ଦୁଃଖ କରନି, କଳା ହେଲ କି ଗୋରା ହେଲ ତୁମ ହାତରେ ନାହିଁ, ଦନ୍ତା ହେଲ କି ଭଲ ହେଲ କିଛି ଚିନ୍ତା ନାହିଁ, ବ୍ରାହ୍ମଣ ହେଲ କି ଚଣ୍ଡାଳ ହେଲ କି କ୍ଷତ୍ରିୟ ହେଲ ଏ ବିଷୟରେ ବି ଚିନ୍ତା କର ନାହିଁ। କେଉଁଦିନ ମରିବି ଯେମିତି ବେଳେବେଳେ ଲୋକ ଆସି ହାତ ଦେଖାନ୍ତି ମୋତେ, ହଁ, ସେ ବିଷୟରେ ବି ଚିନ୍ତା କରନି, କାରଣ ଏଗୁଡ଼ାକ ତୁମ ହାତରେ ନାହିଁ। କେବଳ ଗୋଟିଏ ଜିନିଷ ତୁମ ହାତରେ ଅଛି, ତୁମେ ଭଗବାନଙ୍କର ହେଇପାରିବ। ଯେଉଁ ଜିନିଷଟା ହାତରେ ଅଛି ସେଇଟା ନ କରି ଯେଉଁ ଜିନିଷଟା ନାହିଁ ମଣିଷ ସେ ବିଷୟରେ ବେଶୀ ଭାବେ, ଫଳରେ କ'ଣ ହୁଏ, ଭାବି ଭାବି ମରିଯାଏ। ସେ ଆଶା କେବେ ତ ପୂର୍ଣ୍ଣ ହେବନି ନା, କାରଣ ଯାହା ମିଳିବାର ନାହିଁ ତାହା ମିଳିବନି। ହଜାର ଥର ଭାବିଲେ ବି ସେ କ'ଣ ମିଳିବ କି? ଯାହା ମିଳିବାର ନାହିଁ ମିଳିବନି। ଭଗବାନଙ୍କ ଇଚ୍ଛା ଭାବି ଯିଏ ତ୍ୟାଗ କରିଦେଇ ଈଶ୍ୱରଙ୍କୁ ଧରେ ସେଇ ବ୍ୟକ୍ତି ହେଉଛି ମହାନ। ଆଉ କାହିଁକି ନ ହେଲା ବୋଲି ଯେଉଁ ବ୍ୟକ୍ତି ଭାବେ କାନ୍ଦି କାନ୍ଦି ମରିଯାଏ। ତେଣୁ ଗଙ୍ଗାଧର ଥିଲେ ଜ୍ଞାନୀ, ସେ ଜାଣିଥିଲେ ଏହା ଭଗବାନଙ୍କର ଇଚ୍ଛା ନୁହେଁ, ସମ୍ମାନ ଜଣେଇ ମନକୁ ବୁଝେଇ ରହିଯାଇଥିଲେ। କିନ୍ତୁ ଶ୍ରୀୟାମା ତାକୁ ବାହାର ଲୋକ ଆଣ୍ଠୁ ବୁଢ଼ା ବୋଲି କୁହନ୍ତି, ମୁହଁ ଫେରେଇ ନିଅନ୍ତି। ଏମିତି କେତେ ଆଉ ସହିବ? ଦିନେ ଅନେକ ସ୍ତ୍ରୀ ଲୋକମାନେ କଥାବାର୍ତ୍ତା ହେଉଥିଲେ ଗାଁର, ଯେ କି ସକାଳୁ ଉଠି ଆମେ ଆଉ ତା ମୁହଁକୁ ଚାହିଁବା ନାହିଁ। କଥାଟା ଭାରି ବାଧିଲା। ବାଧିଲା, ଆସିକି ସ୍ୱାମୀକି କହିଲେ, ସ୍ୱାମୀ, ଏଇଭଳି କଥା ମୋତେ ଶୁଣିବା ପାଇଁ ପଡ଼ିଲା, କ'ଣ କରିବା? ସ୍ୱାମୀ କହିଲେ ଠିକ୍ ଅଛି, ଆର ଉପାୟ ଅଛି। କହିଲେ, କ'ଣ ଉପାୟ କୁହ? ଶ୍ରେୟା କହିଲେ, ଆମେ ଗୋଟେ ବ୍ରାହ୍ମଣର ପୁଅକୁ ବ୍ରତଘର କରିଦେବା, ବାହାଘର କରିଦେବା, କାହାକୁ ଆଣିକିରି ନହେଲେ ରଖିବା, ପଇସା ଦେଇ ପୁଅ କରି ଆଣିବା। ଜୋରେ ହସିଲେ ଗଙ୍ଗାଧର। କହିଲେ, ଶ୍ରେୟା, ଏ ଦୁନିଆର ଗତିକି ଦେଖୁଛ? ଯେଉଁମାନେ ପୁଅକୁ ଆଣନ୍ତି, ପୁଙ୍ଗ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ପୁଅଟିଏ ଜନ୍ମ କରନ୍ତି, ସେଇ ପୁଅମାନେ ବେଳେବେଳେ ବାପା ମାଆକୁ ବଞ୍ଚିଥିବା ବେଳେ ନର୍କରେ ପକେଇ ଦିଅନ୍ତି। ମଲା ପରେ ଉଦ୍ଧାର କ'ଣ କରିବେ? ଏ ଜଗତକୁ ଦେଖି ତମେ କ'ଣ କିଛି ବୁଝିପାରୁନ? ଭଗବାନ ତ ଦେଇନାହାନ୍ତି, ଆମେ କାହିଁକି ଆଶା କରିବା? ଅଯଥାରେ ଭଗବାନଙ୍କ ଭଜନ କରି ଆଉ ବାକି ଜୀବନକୁ ବିତେଇ ଦେବା। ତାହେଲେ କ'ଣ କରିବା? ଗଙ୍ଗାଧର ଏକ ପବିତ୍ର ମନମୁଗ୍ଧକର ଶ୍ରୀକୃଷ୍ଣ ପ୍ରତିମା କିଣି ଆଣିଲେ ବଜାରରୁ, ଦେଲେ ଶ୍ରୀୟାକୁ। କହିଲେ, ନେ ୟାକୁ, ଏଇ ହେଉଛି ତୋର ପୁଅ, ୟାକୁ ପୁତ୍ର ଜ୍ଞାନରେ ସେବା କରିବୁ, ଆକୁ ପୁଅ ବୋଲି ଭାବିବୁ, ଦେଖିବୁ ଏଇ ତତେ ନିଜ ପୁଅ ଠାରୁ ଅଧିକା କରିବ। ଆରେ ନିଜ ପୁଅ ନେଇ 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 ପୁରୀ ପର୍ଯ୍ୟନ୍ତ ନେଇଯିବ, ଶବ ପଡ଼ିବା ପାଇଁ ନେଇକିରି ସ୍ୱର୍ଗଦ୍ୱାରରେ ପଡ଼ିଦେବ, ଆଉ ଆଗକୁ ନେଇପାରିବନି। କିନ୍ତୁ ଭଗବାନଙ୍କୁ ବୋଲି ଯିଏ ପୁଅ ବୋଲି ଭାବିଛି, ସେ ତାକୁ ନିତ୍ୟ ଧାମକୁ ନେଇଯିବ, ନିଶ୍ଚିନ୍ତ ନେଇଯିବେ। ହେଲା। ହଁ, କହିଲେ, ମାତା ରୂପରେ ତୋତେ କରିବି କୋଳ, ମାତାର ତୋତେ କରିବି କୋଳ, ପିତା ରୂପରେ ଦେଖି ହୋଇବି ଭୋଳ, ପିତା ରୂପରେ ହୋଇବି ଭୋଳ, ହାତ ଧରି ଘେନିବୁ ତୋ, ହାତ ଧରି ଘେନିବୁ ତୋ ନିତ୍ୟ ଭୁବନରେ ରଙ୍କଣୀ ଦାନ କେବେ କରିବୁ ମୋର କୋଳ ମଣ୍ଡନ ରେ ରଙ୍କଣୀ ଦାନ। ବୋଲାନ୍ଦେ କମାଲ। କହିଲେ, ପୁଅ ନେଇପାରିବ ସ୍ୱର୍ଗଦ୍ୱାର ଯାଏ, ପୁଅ ଦାନ ଦେଇଦବ, ପିତୃଲୋକ ବ୍ରହ୍ମଲୋକ ପର୍ଯ୍ୟନ୍ତ ଦାନ ଦ୍ୱାରା ଯାଇପାରିବ, କିନ୍ତୁ ଭଗବାନଙ୍କ ପାଖକୁ ଯାଇପାରିବ ନାହିଁ। ତାହେଲେ ଭଗବାନ ପାଖକୁ କିଏ ନେବ? ନା କେବଳ ଏକମାତ୍ର ସେଇ ହିଁ ନେବେ ନିଜ ପାଖକୁ। ତେଣୁ ଅନ୍ୟକୁ ପୁଅ ବିଷୟରେ ଭାବିକିରି ହଁ ଏ କରିବା ଅପେକ୍ଷା ସିଧା ଭଗବାନଙ୍କୁ ପୁଅ ବୋଲି ଭାବେ। ଦିବ୍ୟ ସୁନ୍ଦର ପ୍ରତିମାଟିଏ ଦେଇଦେଲା ଆଣିକିରି ଗଙ୍ଗାଧର। ମା ଶ୍ରୀୟା ନେଲେ। ଶ୍ରୀୟା ନେଇକିରି ଦୈନନ୍ଦିନ ପୁଅ ଭଳି ଗାଧେଇ ଦିଅନ୍ତି, ବସ୍ତ୍ର ପିନ୍ଧେଇ ଦିଅନ୍ତି, ଚନ୍ଦନ ପିନ୍ଧେଇ ଦିଅନ୍ତି, ଖାଇବା ଆଣିକିରି ଦିଅନ୍ତି, କୋଳରେ ଧରି ଗେଲ କରନ୍ତି। ଗାଁକୁ କୋଳି ବିକା ଆସିଲେ ସମସ୍ତେ ନିଜ ପୁଅ ଝିଅଙ୍କ ପାଇଁ କିଣନ୍ତି, ସିଏ ମଧ୍ୟ କୋଳି କିଣି ଆଣି ପୁଅକୁ ଦିଅନ୍ତି, କଇଁଥ ଆଣି ଦିଅନ୍ତି, ବେଲ ଆଣି ଦିଅନ୍ତି, ଅଙ୍ଗୁର ଆଣି ଦିଅନ୍ତି, ଚକୋଲେଟ୍ ବି ଆଣି ଦିଅନ୍ତି, କ'ଣ ନ ଦିଅନ୍ତି। ଯେତେବେଳେ ଯୁଆଡ଼େ ଯାଆନ୍ତି ସମସ୍ତେ କହନ୍ତି, ଆମ ପୁଅ ପାଇଁ ନେଉଛୁ, ଆମ ପୁଅ ପାଇଁ ବି ଆମେ କିଣିବା। ଯାଇକିରି କିଣି ଆଣନ୍ତି। ଭାବରେ ଭାବରେ ଭାବଗ୍ରାହୀଙ୍କ ସହିତ ଭାବର ଆଦାନ ପ୍ରଦାନ ଚାଲିଲା। ଭଗବାନ ସବୁବେଳେ କୁହନ୍ତି, ଦୁନିଆରେ ଯେତେ ସମ୍ପଦ ଯେତେ ଲୋକଙ୍କ ପାଖରେ ଲଗାଅ, ଏ ସମ୍ପଦ ସବୁ ନଶ୍ୱର ଅଟେ, ଅଳ୍ପ ଦିନ ପାଇଁ। ଏବଂ ଆମକୁ ଆହୁରି ମଧ୍ୟ ବତେଇ ଦେଇଛନ୍ତି, ଯଦି କାହା ସହିତ ସମ୍ବନ୍ଧ ଲଗେଇବ, ଆଧ୍ୟାତ୍ମିକ ଜ୍ଞାନରେ ସମ୍ବନ୍ଧ ଲଗାଅ, ନଶ୍ୱର ସମ୍ବନ୍ଧ ଲଗାଅନି। ଭଗବାନ ଅଛନ୍ତି ବୋଲି ଆପଣ ମୋତେ ପୁଅ, ମା, ବାପା, ଭାଇ ବୋଲି ଡାକୁଛନ୍ତି। ଭଗବାନ ନଥିଲେ କିଛି ନାହିଁ। ଯେଉଁଠି ଭଗବାନ ଯେଉଁ ସମ୍ବନ୍ଧରେ ନାହିଁ, ସେ ସମ୍ବନ୍ଧ ବନ୍ଧନକାରକ, ବନ୍ଧନରେ ପକେଇବ, ନଷ୍ଟ କରିଦେବ ଜୀବନକୁ। ଯେଉଁ ସମ୍ପର୍କରେ ଭଗବାନ ଅଛନ୍ତି, ସେ ସମ୍ପର୍କ ଦିବ୍ୟତ୍ୱ ପ୍ରାପ୍ତି ହେଇଯାଇଥାଏ।
ଭଗବାନଙ୍କୁ ନେଇକିରି ତୁମେ ମୋତେ ଭଲ ପାଅ, ସୁଖ ପାଅ। ଭଗବାନଙ୍କୁ ନେଇ ତୁମେ ମୋତେ ପ୍ରଣାମ କର। ଯୋଉଠି ଭଗବାନ ନାହିଁ ସେଠି କିଛି ନାହିଁ। ସେ ସମ୍ପର୍କ ନଷ୍ଟ, ପାପଶୀଳ। କାହା ସହିତ ଏମିତି ସମ୍ପର୍କ ରଖନି। ଏମିତି ସମ୍ପର୍କ ତୁମକୁ ନର୍କକୁ ବି ନେଇ ଯିବ। ଭଗବାନ ନିଜେ କହିଛନ୍ତି, ନିଜ ମୁହଁରେ କହିଛନ୍ତି। କ'ଣ କହିଲେ? କହିଲେ ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ବୋଲାନ୍ତି ଏକବାର। ଯଦି ଆମେ ଦୈନନ୍ଦିନ ଏଇ ଶ୍ଲୋକକୁ ନ ବୁଝିକିରି ଖାଲି କାନରେ ଶୁଣିବା, ଇଏ ଆମ ପାଇଁ ମୁଖ୍ୟଦାୟକ ହେଇଯିବ। କ'ଣ କହିଲେ ଭଗବାନ? କହିଲେ ଦେହିନସ୍ମିନ୍, ଯେପରି ଦେହ ଭିତରେ ତୁମେମାନେ ଜାଣିନ, କୁନି ପିଲାଟିଏ ଗୁରୁଣ୍ଡି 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 ଆସି ତମ ଚୁଟି ପାଚିଗଲାଣି, କୌମାର ଗଲା, ଯୌବନ ବି ଚାଲିଗଲାଣି, ଜରା ଆସିକିରି ପହଞ୍ଚି ଗଲାଣି। ତମେ କ'ଣ କାନ୍ଦୁଛ କି, ମୋ ଛୋଟ ପିଲା କାହିଁକି ନ ହେଲି? କିଛି ତମେ ଜାଣିପାରିନ ବି। ଆଜି ବୁଢ଼ା ହେଇଗଲାଣି, କାଲି ମୃତ୍ୟୁ ଆସିଯିବ, ପତ୍ତା ନାହିଁ। ତମେ ଜାଣିପାରୁନ ଯେ ତମେ ବୁଢ଼ା ହେଇଗଲାଣି। କୋଉଦିନ ଧୀରେ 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 ବୁଢ଼ା ହେଇଯାଇଛ। ତଥା ଦେହାନ୍ତର ପ୍ରାପ୍ତି। ଭଗବାନ ଅର୍ଜୁନ କୁହନ୍ତି, ହେ ଅର୍ଜୁନ, ଖାଲି ଏତିକି ଅବସ୍ଥାର ପରିବର୍ତ୍ତନ ହେଇନି, ଏ ଦେହ ବି ଦିନେ ତମକୁ ଛାଡ଼ିଯିବା ପାଇଁ ପଡ଼ିବ। କିନ୍ତୁ ମନେ ରଖ, ମନେ ରଖ, କୋଉ ଲୋକମାନେ ମୁହ୍ୟମାନ ହୁଅନ୍ତି ନା, ଯୋଉ ଲୋକମାନେ ଇଏ ଜଗତକୁ ପୁରା ସତ୍ୟ ବୋଲି ଭାବି ଦେଇଥାନ୍ତି। କିନ୍ତୁ କୋଉ ଲୋକ ମୁହ୍ୟମାନ ହୁଅନ୍ତିନି? ଯେ ଜାଣିଛନ୍ତି ଯେମିତି ଶରୀର ଧୀରେ ଧୀରେ ପରିବର୍ତ୍ତନ ହେଇ ବୃଦ୍ଧ ଅବସ୍ଥାକୁ ଚାଲିଗଲାଣି, ମୃତ୍ୟୁ ବି ମଧ୍ୟ ଦିନେ ଆସି ଏ ଶରୀରକୁ କୋଳ କରି ନେଇ ଚାଲିଯିବ। ତାହେଲେ ରହିବେ କିଏ? କାହା ସହିତ ସମ୍ବନ୍ଧ ଲଗେଇଛ? କେତେଟା ଧର୍ମ ଝିଅ କରିଛ, ଧର୍ମ ପୁଅ କରିଛ, କିଏ ରହିବ ତୁମ ପାଖରେ? କେତେ ଲୋକଙ୍କ ସହିତ ସାଙ୍ଗ ହେଇଛ? କେତେ ଲୋକଙ୍କ ପାଇଁ ସକାଳୁ ଉଠିକିରି ମୁଣ୍ଡରେ ଉକୁଣି ଖାଉଛି? କେତେ ଲୋକଙ୍କ ପାଇଁ ମାଗଣାରେ ଖଟୁଛ? କେତେ ଲୋକଙ୍କ ପାଇଁ ହାଉ ହାଉ ହଉଛ? କେତେ ଲୋକଙ୍କୁ ସୁଧାରିବା ପାଇଁ ଚେଷ୍ଟା କରିଛ ଏ ଦୁନିଆରେ? ଯେ ନିଜ ଶରୀରକୁ ରକ୍ଷା କରିପାରୁନି, ନିଜ ଦୁଃଖରୁ ପରିତ୍ରାଣ ପାଇପାରିନି, ସେ ଅନ୍ୟର ଦୁଃଖ କେମିତି ଲାଘବ କରିବ? ଯେ ନିଜେ ଭିକାରୀ, ସେ ଅନ୍ୟକୁ ଦାନ କ'ଣ କରିବ? ତଥାପି ମଣିଷ ଭାବୁଛି ମୁଁ ସବୁ କରିଦେବି। ଭଗବାନ କହୁଛନ୍ତି ଇଏ ଭାବନା ବି ଦୁଇ ପ୍ରକାର ଅଟେ। ଯଦି ଅହଙ୍କାର ବଶ ହେଇ କେବେ ଭାବିଥାଉ କୌଣସି ବ୍ୟକ୍ତିର ଧନ ନାହିଁ, ମୁଁ ତାକୁ ଧନ ଦେଇକିରି ଧନୀ କରିଦେବି, ଏହା କେବେ ସମ୍ଭବ ନୁହେଁ। ଯଦି କେବେ ଭାବିଥାଉ ଗୋଟିଏ ଲୋକଟି କିଛି କରିପାରୁନି, ମୁଁ ତା ପାଇଁ କରିଦେଲେ ସେ ସୁଖୀ ହେବ, ଭଗବାନ କହୁଛନ୍ତି ପୁରା ଭୁଲ। ଯଦି ଭାବିବୁ ଲୋକଟିର ଘର ନାହିଁ, ଘର କରିଦେଲା ପରେ ସୁଖୀ ହେବ, ଘର କରିସାରିଲା ପରେ ବି ପୁଣି ଯାଇ ଦେଖ ସେମିତି ସେ ବସିଥିବ। ଛୋଟବେଳେ ଗୋଟେ କଥାଟେ ଗୁରୁଦେବ କହୁଥିଲେ। ଗୋଟେ ଲୋକ ଥିଲା, ଲୋଭୀ ଲୋକଟିଏ। ଦିନେ ଦିନେ ବହୁତ ଭୋକ କଲା ତାକୁ। ଗଲା କୋଉଠିକି? ଗଛ ପାଖକୁ ଗଲା। କୋଉଠି ଗଲା? ଗଛ ପାଖକୁ। ଗଛ ମୂଳରେ ବସି ପ୍ରବଳ କାନ୍ଦିଲା। ମନ ଦେଇ ଶୁଣନ୍ତୁ, ବଢ଼ିଆ କଥାଟେ। ଗଛ ପାଖରେ ପ୍ରବଳ କାନ୍ଦିଲା। ଯେମିତି ଆମ ପାଖକୁ ଲୋକମାନେ ଆସନ୍ତିନି, ଆପଣ ଚାକିରି କରିଛନ୍ତି, ଆପଣ କଟକରେ ରହୁଛନ୍ତି, ଆମକୁ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କରିସାରିଲା ପରେ ପୁଣି 15 ଦିନ ମାସେ ପରେ ପୁଣି ଆସି ସାହାଯ୍ୟ କରନ୍ତୁ। ପୁଣି ଝିଅ ବାହାଘର କରିବି ସାହାଯ୍ୟ କରନ୍ତୁ, ପୁଅ ବାହାଘର କରିବି ସାହାଯ୍ୟ କରନ୍ତୁ, ଦେହ ଖରାପ ହେଲା ସାହାଯ୍ୟ କରନ୍ତୁ, ଘର କରିବି ସାହାଯ୍ୟ କରନ୍ତୁ। ଆପଣ କ'ଣ କରନ୍ତୁ? ଆପଣ ନିଜ ପାଇଁ କ'ଣ କରୁଛନ୍ତି? ସାହାଯ୍ୟ କରନ୍ତୁ ଯେ, ଆପଣ ନିଜେ ଏତେ ବର୍ଷ ପରେ ନିଜର 5 7 ପୁଅଙ୍କୁ ନେଇ ଆପଣଙ୍କ ପାଇଁ ଆପଣ କ'ଣ କରିଛନ୍ତି? ଯଦି ଏ ପ୍ରଶ୍ନ ପଚରାଯାଏ, ଉତ୍ତର ନାସ୍ତି। ଆମେ ବା ପାରୁନୁ, ତାହେଲେ ପାରିବ କିଏ ଦୁନିଆରେ? ନା ଆପଣ ପାରିବେ? ସେଇଭଳି ମଣିଷଟିଏ ଗଲା, ଯାଇ ଗଛ ମୂଳରେ ବସି କାନ୍ଦିବାକୁ ଲାଗିଲା। ଗଛ ପଚାରିଲା, କାହିଁକି କାନ୍ଦୁଛ? ନା ମୋତେ ବହୁତ ଭୋକ କରୁଛି। ହେଲେ ଠିକ୍ ଅଛି, କାନ୍ଦିବାର କିଛି ନାହିଁ, ମୋର ଫଳ ସବୁ ଫଳି ପାଚିଗଲାଣି, ତା ଭିତରୁ 2 4ଟା 5ଟା ନେଇକିରି ଖାଅ, ପେଟ ଭରିଯିବ। ପେଟ ଭରି ନିର୍ମମ ଭାବରେ ବାଡ଼େଇଲା ଗଛକୁ, ଫଳ ଗଳିଲା, ଗଛ ସବୁ ସହିଗଲା। ଦେଖନ୍ତୁ, ପରିବର୍ତ୍ତନର ଇଚ୍ଛା ଥିଲେ ମଣିଷ ପରିବର୍ତ୍ତନ ହୁଏ।
କାହାକୁ ପରିବର୍ତ୍ତନ କରେଇ ହୁଏ ନାହିଁ। ଯଦି ପରିବର୍ତ୍ତନ କରିବାର ଆଶା ରଖି ଅନେକ ଅନେକ ମହାତ୍ମା ଗୁଳି ଖାଇକିରି ଭାରତବର୍ଷରେ ମରିଯାଇଛନ୍ତି। ଶେଷରେ ଗୁଳି, ମାଡ଼, ଲାଠି, ସୋଦା ଆଉ କିଛି ମିଳିବନି। ଯେଉଁମାନଙ୍କର ପରିବର୍ତ୍ତନ ହେବାର ଇଚ୍ଛା ଅଛି, ସେମାନେ କେବଳ ପରିବର୍ତ୍ତନ ହୁଅନ୍ତି। ଯେଉଁମାନେ ପରିବର୍ତ୍ତନ ହେବାର ଇଚ୍ଛା ହିଁ ନାହିଁ, ଭଗବାନ ବି ସେମାନଙ୍କୁ ପରିବର୍ତ୍ତନ କରିପାରିବ ନାହିଁ। ଭଗବାନ ନିଜେ ଗୀତାରେ କହିଛନ୍ତି, ଉଦ୍ଧରେ ଆତ୍ମାନମ, ତୁମେ ନିଜକୁ ନିଜେ ଉଦ୍ଧାର କରିପାରିବ, ତୁମକୁ ଆଉ ଦ୍ୱିତୀୟ ବ୍ୟକ୍ତି କେହି ଉଦ୍ଧାର କରିପାରିବ ନାହିଁ। ଦେଖନ୍ତୁ କେତେ ସତ୍ୟ କଥା। କାନ୍ଦି ସାରିଲା ପରେ, ଖାଇସାରିଲା ପରେ ଘରକୁ ପଳେଇ ଆଇଲା ସେଇ ଲୋକଟି, କାରଣ ଲୋଭୀ ଲୋକ ପୁଣି ଯିବ। ପୁଣି ଥରେ ଗଲା, ପୁଣି କାନ୍ଦିଲା ଯାଇ ଗଛ ମୂଳରେ ବସି। ଗଛ ପଚାରିଲା, କ'ଣ ହେଲା ଭାଇ, ପୁଣି ସେଦିନ ଆସି କାନ୍ଦୁଥିଲ, ଫଳ ଖାଇଲ ଗଲ, ପୁଣି କ'ଣ ଦୁଃଖ? ନା ଦୁଃଖ ଅଛି। କ'ଣ ଦୁଃଖ? ନା ଘର ଦ୍ୱାର ନାହିଁ। କହିଲା, ଓହୋ ଠିକ୍ ଅଛି, ମୋର ଡାଳ ଗୁଡ଼ିକ ହାଣି ନେଇଯାଅ, ଆରାମରେ ଛପର କରି କାଦୁଅ ଦେଇକିରି ଘର କର, ରୁହ। ନିର୍ମମ ଭାବରେ ନିଜ ଫାର୍ସାକୁ ନେଲା। ସାହାଯ୍ୟ କରୁଥିବା ମଣିଷକୁ ବେଳେବେଳେ ଆମେ ବି ଦୟା କରୁନା। କେବେ ପଚାରୁ ସେମାନଙ୍କୁ, ତମେ ଆଜି ସକାଳୁ କ'ଣ ଖାଇଛ, ଏ ମାସରେ ତମ ପାଖରେ ପଇସା ଅଛି ତ? ଆମେ କିନ୍ତୁ ଆମର ଅଭାବକୁ ପୂରଣ କରିବା ପାଇଁ ସବୁବେଳେ ଅନ୍ୟକୁ ଉପଯୋଗ କରିଥାଉ। ଟିକେ କେବେ ପଚାରିଥାଉ କେମିତି ଅଛ? ପଇସା ନେଇ ଯାଇସାରିବା ପରେ ଆଉ କେବେ ପଚାରୁ କେମିତି ବଞ୍ଚିଛ ଏ ଦୁନିଆରେ? କେହି କାହାକୁ ପଚାରନ୍ତିନି। ଭଗବାନ କହୁଛନ୍ତି, ଦେଖ ଏ ଦୁନିଆକୁ ଟିକେ ଭଲ ଭାବରେ, ଯାହାକୁ ତୁମେ ଅତି ଆସକ୍ତ ହେଇକିରି ଭଲ ପାଉଛ, ଟିକେ ଜାଣ। ମନା କରୁନି ମୁଁ କାହାକୁ ଦିଅ କି ନ ଦିଅ ବୋଲି, ତମ ଇଚ୍ଛା ଦେଇପାର ନ ଦେଇପାର, କିନ୍ତୁ ଏ ଦୁନିଆଟାକୁ ଟିକେ ଜାଣ। ଟିକେ ଜାଣିଲା ପରେ ବ୍ୟବହାର କର, ଭଲରେ ବଞ୍ଚିବ। ଗଛ ଏତିକି କହୁଁ କହୁଁ ନେଇ ଆଇଲା ଫାର୍ସା। କିଏ ସେ? ସେଇ ମଣିଷଟି ନିର୍ମମ ଭାବରେ ତା ଡାଳ ପାଲାକୁ ସବୁ ହାଣିଲା। ରକ୍ତ ଝର ଝର ହେଇକିରି ଝରିଲା ପରି ଅନେକ ଜଳ ତା ଦେହରୁ ନିର୍ଗତ ହେଲା। କଷ୍ଟକୁ ସହିଯାଇ ଗଛ ଭାବିଲା ଲୋକଟାର କିଛି ଉନ୍ନତି ହେଇଯିବ, ଶାନ୍ତିରେ ଟିକେ ରହିବ। ନେଇ ଆସିଲା ହାଣି ହୁଣି, ହାଣି ହୁଣି ସାରି ଘର କରିସାରିଲା। କିଛି ଦିନ ଚାଲିଗଲା, ପୁଣି ସେଇ ଗଛ ପାଖକୁ ଗଲା ସେଇ ମଣିଷଟି। ଯାଇକିରି କ'ଣ କଲା? ପୁଣି କାନ୍ଦିବାକୁ ଲାଗିଲା। ସେଇ ପୁରୁଣା ପାଠର ଆଲୋଚନା, ମୁଁ ବହୁତ ଦୁଃଖରେ ଅଛି। ଗଛ କହିଲା, ପୁଣି କ'ଣ ଦୁଃଖ ଭାଇ? ନା ପଇସା ପତ୍ର ପକେଟରେ ରହୁନି, ରୋଜଗାର ନାହିଁ। ଗୋଟେ ଭଲ କାମ କର, ମୋର ଏ ଗଣ୍ଡିଟାକୁ ହାଣି ନେଇଯାଅ, ଗଛକୁ ହାଣି ନେଇ ଗୋଟେ ନୌକା ତିଆରି କର। ନୌକା ନେଇକିରି କେଉଁଠି ପକେଇବ? ନଦୀରେ ପକେଇବ, ଭଲ ପଇସା ଉପାର୍ଜନ ହେବ, ଯାଅ ନେଇଯାଅ। ଏତେ ଦେଇଥିବା ମଣିଷ ପ୍ରତି ତିଳେ ମାତ୍ର ବି ଏଇ ବେଇମାନ ମଣିଷର ଶ୍ରଦ୍ଧା କି ଆନ୍ତରିକତା ନଥିଲା। ଏ ହେଉଛି ଜୀବନର ସତ୍ୟ କାହାଣୀ। ହାଣିଦେଲା ଗଛକୁ ନିର୍ମମ ଭାବରେ। ଗଛ ଗୋଟିଏ ରଡ଼ି ଚିତ୍କାର କରିକିରି ପଡ଼ିଗଲା ଭୂମିରେ। ଟିକେ ମନରେ ଅବଶୋଷ ବି ଦୁଃଖ ଆସିଲାନି। ଗଡ଼େଇ ପକେଇଲା, ଗଣ୍ଡି କରି ପକେଇଲା, ନେଇଗଲା, ପଟ୍ଟା ତିଆରି କଲା, ନେଇକିରି ନଈରେ ପକେଇଲା। ପକେଇକିରି ଡଙ୍ଗା ଚଲେଇଲା, ଭଲ ପଇସା ରୋଜଗାର କଲା। ଦିନେ ଆଉ ସେ ଥୁଣ୍ଟା ଗଛ ପାଖକୁ ଆସି କହିନି ଯେ ତୁମ ପାଇଁ ଆଜି ମୁଁ ଭଲରେ ଅଛି। ଦେଖନ୍ତୁ ମଣିଷର ପ୍ରକୃତି କି ଦେଖନ୍ତୁ। ପୁଣି କେତେବେଳେ ଆସିବ ନା ପୁଣି ସେଗୁଡ଼ା ସରିଲା ପରେ ଆସିବ, ଥିଲା ଭିତରେ ଆସିବନି। ଏଇଭଳି ବେଇମାନର ତ କେବେ ବି ଭଲ ହୁଏ ନାହିଁ, କେବେ ବି ଭଗବାନ ଭଲ କରନ୍ତି ନାହିଁ। ଦିନେ ପ୍ରବଳ ପବନରେ ସେ ଡଙ୍ଗାଟି ପାଣିରେ ବୁଡ଼ିଗଲା। କୌଣସି ପ୍ରକାରେ ପହଁରି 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 ଆସି କୂଳରେ ଲାଗିଲା। ସେଇ ଗଛ ପାଖକୁ ପୁଣି ଆସିଲା, କଟା ହେଇଥିବା ଗଛ ପାଖରେ ପୁଣି ବସି କାନ୍ଦିଲା, ପ୍ରବଳ ଦେହ ଥରୁଛି। ଗଛ ପଚାରିଲା, ଭାଇ ସବୁ ତ ଦେଇସାରିଲି, ପୁଣି କ'ଣ ପାଇଁ କାନ୍ଦୁଛ? ନା ମୋତେ ବହୁତ ଶୀତ କରୁଛି, ମୋ ଦେହ କୋଲାପ୍ସ ହେଇଯାଉଛି, ମୁଁ ମରିଯିବି। ତା ପାଖରୁ ନିଆଁ ଆଣି ମୋ ମୂଳରେ ଲଗେଇ ଦିଅ। ଲଗେଇଦେଲା ପରେ ମୁଁ ଜଳିବି, ଜଳିଲା ପରେ ତୁମେ ନିଆଁ ପୁଇକିରି ସୁସ୍ଥ ହେଇ ତମ ଘରକୁ ଚାଲିଯିବ। ବୋଲାନ୍ଦ ଏକବାର ହରି। ଏ ହେଉଛି ଦୁନିଆ, ଏ ହେଉଛି ସାହାଯ୍ୟ, ଏ ହେଉଛି ମଣିଷକୁ ଭଲ ପାଇବା, ଆଉ ଏହା ହିଁ ସତ୍ୟ ଅଟେ। ସେପାଇଁ ଅଭିରାମ ପରମହଂସ କହିଲେନି, ଏ ସଂସାରେ ବନ୍ଧୁ ଦିଆ ନିଆ ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର, ନ ଦେଲେ ନ ନେଲେ କିଏ କାହାର, ତୁମ ପରି ବନ୍ଧୁ କିଏ ସେ ବଟି, ତୁମ ପରି ବନ୍ଧୁ କିଏ ସେ ବଟି, ପୂର୍ଣ୍ଣ କରିଦେବ ସୁଦାମା ଥାଳ ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ। ଯିଏ ଯେଉଁ ପରି ଡାକିଛି ତୁମକୁ, ଯିଏ ଯେଉଁ ପରି ଡାକିଛି ତୁମକୁ, ସେହି ଅନୁସାରେ ତୁମେ ତାହାର ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ବୋଲନ୍ଦେ କବାନ। ଏ ହେଉଛି ସଂସାର, ଏ ହେଉଛି ଭଲ ପାଇବା ସବୁ, ଏ ହେଉଛି ଦାନ କରିବା, ଏ ହେଉଛି ପର ଦୁଃଖରେ କାନ୍ଦିବା। ଶେଷରେ ଶ୍ରିୟା କ'ଣ କଲା ନା ଭଗବତ ଭଜନରେ ଲିପ୍ତ ରହିଗଲା। ବୁଝି ଦେଇଥିଲା ଗଙ୍ଗାଧର, କହିଲା ଜାଣିଛୁ ଶ୍ରିୟା, ଧୃତରାଷ୍ଟ୍ରର 100ଟି ପୁଅ ଥିଲେ, କିନ୍ତୁ ମୃତ୍ୟୁ ବେଳକୁ ଧୃତରାଷ୍ଟ୍ର ପାଖରେ କେହି ନଥିଲେ। ଶ୍ରୀକୃଷ୍ଣଙ୍କର ବିରାଟ ପରିବାର ଥିଲା। ଅନାଦି ପୁରୁଷ ଭଗବାନ ମଲା ବେଳକୁ ପାଟିରେ ପାଣି ଦେବା ପାଇଁ କେହି ବି ନଥିଲା। ଏ ଦୁନିଆ କେତେବେଳେ କିଏ ଆସିବ କିଏ ଯିବ ପତ୍ତା ନାହିଁ। କାହା ପାଇଁ ଏତେ ବ୍ୟାକୁଳ ତୁ? କର୍ତ୍ତବ୍ୟ କର୍ମ କରେ, ବ୍ୟାକୁଳତା ଛାଡ଼, ସବୁ ଭଗବାନଙ୍କ ହାତରେ ବାନ୍ଧି ଦିଏ। କେବଳ କର୍ତ୍ତବ୍ୟ କର୍ମ କରି କରିକା ଚାଲ। ଗୋଟେ ନିଷ୍ଠାପର ସୈନିକ ଭଳି ଯଦି ବଞ୍ଚି ଯାଉ ପୃଥିବୀ ଭୋଗ କରିବୁ, ଯଦି ମରିଯାଉ ତାହେଲେ ଭଗବାନଙ୍କ ନିକଟକୁ ଯିବୁ। ଅବଶୋଷ ନଥାଏ ସୈନିକର। ଯେତେବେଳେ କାନ୍ଧରେ ପକେଇ ବନ୍ଧୁକ ଆଉ ତରୁଆଲ ଯାଏ, ଜାଣିନି ସେ ଫେରିବ ବୋଲି, କିନ୍ତୁ କର୍ମ କରେ ବହୁତ ଆନନ୍ଦ ସହକାରେ, ଶ୍ରଦ୍ଧାଯୁକ୍ତ ହେଇକରେ, ଏବଂ ଭାବେ ମୁଁ ଶେଷ ରକ୍ତବିନ୍ଦୁ ଥିବା ଯାଏ ମୁଁ କର୍ମ କରିବି। ଭଗବାନ ଆମକୁ ସେଇଆ କହୁଛନ୍ତି, ତୁମେ ଶେଷ ରକ୍ତବିନ୍ଦୁ ଥିବା ଯାଏ କର୍ମ କର, କିନ୍ତୁ ମୋହଯୁକ୍ତ କର୍ମ କରନି, ଉଦାର ଚେତନା ରଖି କର୍ମ କର ଏବଂ ସେ କର୍ମ ମୋର ସେବା ବୋଲି ଭାବିଦିଅ। ତମେ ଯାହାକୁ ପାଣି ଟିକେ ପେଇଛ ସେଟା ତୁମର ପୁଣ୍ୟ ବୋଲି ଭାବନି, କିମ୍ବା ତୁମେ କରିଦେଇଛ ବୋଲି ଭାବନି। ଭାବ ପ୍ରଭୁ ମୋତେ ସେତିକି ଶକ୍ତି ଦେଇଥିଲେ ବୋଲି କାହାକୁ ଗ୍ଲାସ୍ ପାଣି ଦେଲି। ଦିନ ଚାଲିଯିବ, ତୁମ ଦୁଆର ମୋର ହଜାର ଥର ମୁଣ୍ଡ ବାଡ଼େଇଲେ ବି ତୁମ ହାତ ଥରୁଥିବ, ତୁମେ ପାଣି ଦେଇପାରିବ ନାହିଁ। ଏବଂ ଯାହା ଦେଲ ତା କୃପାରୁ ଦେଲ, ଯାହା କଲ ତା କୃପାରୁ ହିଁ ହେଲା। ଏଇ ହେଉଛି କର୍ମଫଳ ତ୍ୟାଗ। ଏଇଭଳି ବ୍ୟକ୍ତି କେବେ ନର୍କରେ ପଡ଼ିବେନି। ଇଏ କୋଉଠି ଯିବେ ନା ଭଗବାନଙ୍କ ନିକଟକୁ ଯିବେ। ହେଲା, ଏହା କହିକିରି ଗଙ୍ଗାଧର ବୁଝେଇ ଦେଲା। ଶ୍ରିୟା ଭଗବାନଙ୍କ ପୂଜାରେ ଲାଗିଲା। ପୁଟୁଳି ବଣିଆ ଲୋକ, କିଛି ନ ବିକିଲେ ପରିବାର କେମିତି ଚଳିବ? ଗୋଟେ ଗୋଟେ ବୃତ୍ତି ତ କରିଛନ୍ତି। ଦୌଡ଼ିଲା, ପାଖ ଗାଁରେ ମେଳା ପଡ଼ିଲା, ସବୁ ଜିନିଷ ସଂଗ୍ରହ କରି ନେଲା ଗଙ୍ଗାଧର। ନେଇକିରି କୋଉଠିକି ଗଲା ନା ଦୋକାନ କରିବା ପାଇଁ ମେଳାକୁ। ମେଳାରେ ଦୋକାନ କରିସାରି ମନ ଲାଗୁନି ଆଉ। ଯେତେବେଳେ ତ ଭଗବାନଙ୍କୁ ଜାଣିନଥିଲା, ଜାଣିଗଲାଣି, ଆଉ ମନ ଲାଗିବ? ଆପଣଙ୍କର ଏତେ କାମ ଥିଲେ ବି ଆପଣମାନେ କେମିତି ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି? ଜାଣିନଥିଲେ, ଜାଣିଗଲା ପରେ ଏକ ଅଜଣା ଆକର୍ଷଣ ଆପେ ଆପେ ଆସିଥାଏ। ଆପଣଙ୍କୁ ଘୋଷାଡ଼ି ଘୋଷାଡ଼ି କୋଉ କୋଉ ଜାଗାରୁ ଚୁପ୍ ତାର ଏଇଠିକି ନେଇ ଆସିଥିବ। ଏକ ଅଜଣା ଡୋରି ତା ଭିତରେ ଆଉ ଆପଣଙ୍କ ଭିତରେ ବନ୍ଧା ହେଇଯାଇଥାଏ। ସେ ହେଉଛି ଅଜଣା ଆକର୍ଷଣ। ବେଳେବେଳେ ନ ଆସିଲେ ମନ ଦୁଃଖ ହେଇଯାଏ, ବେଳେବେଳେ କଥା ନହେଲେ ମନ ଦୁଃଖ। ଆଜି ମୋତେ ଡାକିଥିଲେ ଜଣେ, କିନ୍ତୁ ଯିବା ପାଇଁ ଇଚ୍ଛା ହେଲାନି। କାହିଁକି ନା ଭଗବାନଙ୍କ କାମ ବେଶୀ ବନ୍ଦ କରିବା ଠିକ୍ ନୁହେଁ। ଆମେମାନେ ଯେତେ ଯେତେ ତାର ଆମକୁ ସେ ଦେଇଛି, ତା ପ୍ରତିଦାନରେ ଆମେ କିଛି ଦେଇପାରିନେ ତାକୁ।
ଖାଲି ଟିକେ 5 ମିନିଟ୍ ବସି ତାର ନାଁ ହିଁ ନେଇଛି। ସେ କହୁଛି ସେତିକିରେ ତମେ ଯଦି କୁଣ୍ଠାବୋଧ କରିବ, ଆଉ ତମର ଗତି କୁଆଡ଼େ ହବରେ ବାବା, କୁଆଡ଼କୁ ଯିବ ତୁମେ? ହଁ, ତେଣୁ ଗଙ୍ଗାଧର କ'ଣ କହିଲେ? କହିଲେ କେମିତି ଏ ବେପାର ସରୁ, ମୁଁ ଶୀଘ୍ର ଶୀଘ୍ର ଯାଇ ମୋ ପୁଅକୁ ଦେଖା କରିବି। ଅନେକ ଦିନ ହେଇଗଲାଣି ସେ ଆସିପାରିନି। ସବୁ କରିଛି, ବେପାର କରିଛି, ପଇସା ରୋଜଗାର କରିଛି, ଅନେକ ଲୋକଙ୍କର ଦୁଃଖ ବୁଝିଛି, ଅନେକ ଲୋକଙ୍କୁ ଖାଇବା ପାଇଁ ଦେଇଛି, କିନ୍ତୁ ଗୋଟିଏ କାମ କରିପାରିନି, ଭଗବାନଙ୍କର ସେବା। ଆଉ ସବୁ କାମ କରିଛି। ସେତିକି କଲା ବେଳକୁ ତା ପାଖରେ ସମୟ ନଥିଲା। ଯାହା ହଉ ଭାବିଲା ଆଜି କିଛି ଭଲ ଜିନିଷ ନେଇ ଆଜି ମୋ ପୁଅ ପାଇଁ ଘରକୁ ଯିବି। ଯେତେବେଳେ ପ୍ରେମ ଆସିଯାଏ ମନରେ ନା, ସେତେବେଳେ ପିତ୍ତଳ ମୂର୍ତ୍ତି ଆଉ ପିତ୍ତଳ ମୂର୍ତ୍ତି ହେଇନଥାଏ, ଜୀବନ୍ତ ଦେବତା ହେଇଯାଇଥାଏ। ଧୀରେ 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 କାହ୍ନା ଜୀବନ୍ତ ଭଳି ହେଇଗଲା। ଯେତେବେଳେ ଯାହା ଯାହା ମାଗିବାର ଅଛି ମାଗିଲା, ବାପା ମତେ ଦିଅ, ମା ମତେ ଦିଅ, ଅଳି କଲା, ଅଝଟ କଲା। ଏଇ ଏତିକି ତ ବାପା ପାଇଁ ମା ପାଇଁ ଦରକାର ନା ନାହିଁ? ତା ପୁଅ କାନ୍ଦିକି କହୁଥିବ ମୋତେ ସାର୍ଟ ଦେ, ମୋତେ ଖାଇବା ପାଇଁ ଦେ। ଏଇ ଟିକେ ଟିକେ ଶୁଣିବା ପାଇଁ ମା ମନରେ ବାପା ମନରେ ଭାରି ଆନନ୍ଦ ଆସେ। ଯେହେତୁ ଭଗବାନଙ୍କୁ ଭଲ ପାଇଛନ୍ତି, ଭଗବାନ ବି ଅଳି ଅଝଟ କରିବା ପାଇଁ ଲାଗିଲେ। ସେଦିନ କହିଲେ, ମା ବାପା ମୋର କୁଆଡ଼େ ଯାଇଛି, ଏତେ ଦିନ ହେଲାଣି ଆସୁନି, ମୋ ପାଇଁ କ'ଣ କିଛି ଆଣିବନି, ମନେ ପଡ଼ୁନି? ମା କହିଲା, ବାବୁରେ ଆମେ ତ ଦୁଃଖୀ ଲୋକ, ବାପା ତୋର ଯାଇଛି ବେପାର କରିକି କିଛି ଆଣିବ ତୋ ପାଇଁ, ଭଲ ଭଲ ଜିନିଷ ସବୁ ଆଣିବ। ଗଙ୍ଗାଧର ମଧ୍ୟ ମେଳାରୁ ଭଲ ଭଲ ଜିନିଷ ସବୁ କିଣିଥିଲେ, ବଇଁଶୀଟିଏ, ଭଲ ଲଡ଼ୁ, ତା ପୁଅ ଯାହା ଖାଏ ମୟୂର ଚନ୍ଦ୍ରିକାଟିଏ, କିଛି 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 କିଣିଥିଲେ। ସବୁ ଏକାଠି କରି ବସ୍ତା ବାନ୍ଧି ପୁରା ପ୍ରବଳ ବେଗରେ ଭଗବାନଙ୍କ ନିକଟକୁ ଆସିବେ ବୋଲି ଧାଇଁଛନ୍ତି। ଧାଉଁ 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 ଗାଁ ଅଳ୍ପ ବାଟ ଅଛି, ଏକ ଖାଲରେ ପଡ଼ି ଦୈବାତ ପ୍ରାଣତ୍ୟାଗ କରିଦେ। ଭଗବାନ କହିଛନ୍ତି, ଭାବ ମୋର କେତେବେଳେ ସାର୍ଥକ ହୁଏ ନା ମୋ ପାଇଁ ଯେତେବେଳେ ତମେ ପ୍ରାଣତ୍ୟାଗ କର, କାନ୍ଦି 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 କାନ୍ଦି। ଦଶରଥଙ୍କୁ କୁହାଗଲା, ଦଶରଥ ତମ ଜୀବନରେ ତମ ପୁଅକୁ ଦେଖିପାରିଲନି, ମରିଗଲ। ଦଶରଥ କ'ଣ କହିଥିଲେ ମରି ସାରିଲା ପରେ? କହିଲେ, ହା ରାମ ହା ରାମ କହି, ହା ରାମ କହି, ହା ରାମ କହି ରାମ, ରାଉ ଚଲେ ଉସୁରୁ ଧାମ, ରାଉ ଚଲେ ଉସୁରୁ ଧାମ। କୈକେୟୀ ଏଭଳି ବ୍ୟବହାର କରିଥିଲା ଦଶରଥଙ୍କୁ। ଦଶରଥ କୈକେୟୀକି ବହୁତ ଭଲ ପାଉଥିଲେ। ଏମିତି ବ୍ୟବହାର କରିଥିଲା, ଦଶରଥଙ୍କ ମନ ଭିତରେ ଆଉ କୈକେୟୀ ନଥିଲା। ରାମ ଗଲା ପରେ ଅଯୋଧ୍ୟା ମଧ୍ୟ ଆଉ ଭଲ ଲାଗୁନଥିଲା, ସିଂହାସନ ବି ଭଲ ଲାଗୁନଥିଲା, ଖାଇବା ବି ଭଲ ଲାଗୁନଥିଲା, ପିନ୍ଧିବା ବି ଭଲ ଲାଗୁନଥିଲା, କୌଣସି ଜିନିଷ ଆଉ ଏ ଦୁନିଆର ଭଲ ଲାଗୁନଥିଲା। ଖାଲି ଭଲ କ'ଣ ଲାଗୁଥିଲା? ରାମ, କେବଳ ରାମ। ହେ ରାମ, କୁଆଡ଼େ ଗଲୁ ରେ ମୋ ପୁଅ? ରାମ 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 ରାମ। ମନ୍ତ୍ରୀ ଉଠଉଛି, ଉଠ ମହାରାଜ, ରାଜ୍ୟ ଶାସନ କରିବ। ରାମ କାହିଁ, ମୋ ପୁଅ ରାମ କାହିଁ? ରାମ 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 ରାମ, ଆଉ କିଛି ନଥିଲା। ଏଇ ହେଉଛି ଭଗବତ ପ୍ରେମ, ମରିଲା ବେଳେ ସାର୍ଥକ ହେଇଯାଏ। ହେଲା ଯେ ଜୀବନ ଦେଇ ଭଗବାନଙ୍କୁ ଡାକେ ନା, ପ୍ରାଣ ଦେଇକିରି, ତାଠାରୁ ବଡ଼ ମହାଦାନୀ ଆଉ କିଏ ଅଛି ଏ ଦୁନିଆରେ? କିଏ ଅଛି ଭକ୍ତ? ଭଗବାନ ତା ପୂର୍ବରୁ ସମସ୍ତଙ୍କ ବନ୍ଧନ ସେଇ ପାଇଁ ଭକ୍ତ ପାଇଁ ଛିନ୍ନ କରିଦେଇଥାନ୍ତି। କାଳେ ମୋ ଭକ୍ତର କାହା ପ୍ରତି ଆସକ୍ତ ରହିବ, କାଳେ ତା ମନ ପଡ଼ିବ, ତା ମୁହଁର ଚିନ୍ତନ ହବ, ମଲା ପରେ ନର୍କକୁ ଯିବ। ତେଣୁ ସେଇ ପାଇଁ ପରମ ମଙ୍ଗଳମୟ ଭଗବାନ ସବୁ କିଛି ବାଟ ପରିଷ୍କାର କରିଦେଇଥାନ୍ତି। ସେତେବେଳେ କୋଉ ସାଙ୍ଗ ସାଥିରେ ବସିବା ପାଇଁ ଆଉ ଇଚ୍ଛା ହୁଏନି। ଇଚ୍ଛା ହୁଏ ଟିକେ ଭଗବାନ କଥା ଶୁଣନ୍ତି କି, ବାଜେ କଥାରେ ଶୁଣିବା ପରେ କ'ଣ ମୂଲ୍ୟ ଅଛି? ବେକାର କଥାରେ ବସିବା ଅପେକ୍ଷା ଟିକେ ଯାଉଛି ଭଗବାନ କଥା ଶୁଣିଦେବି। ଯେତେବେଳେ ଏଇ ଭିତରେ ଏଇ ପ୍ରକାର ଭାବନା ଆସିଯିବ, ଜାଣିବ ଭକ୍ତି ହେଲା ହେଲା। ଏମିତି ଭଗବାନ କରିଦେଇଥିଲେ। ଦଶରଥଙ୍କ ମନରେ ଆଉ କେହି ନଥିଲେ, କିଛି ନଥିଲା, କେବଳ ଭଗବାନ ହିଁ ଥିଲେ। ଦେଖନ୍ତୁ, ଦଶରଥ ଚାଲିଗଲେ, ନିଜ ପ୍ରେମକୁ ସାର୍ଥକ କରି ଭଗବାନଙ୍କ ନିତ୍ୟ ଲୋକକୁ ଚାଲିଗଲେ। ସେଇଭଳି ଭାବରେ ଗଙ୍ଗାଧର ମରି ଯେତେବେଳେ ପଡ଼ିଗଲେ, ପ୍ରାଣ ଯିବା ପୂର୍ବରୁ ଖାଲି ଏତିକି ଭାବିଲେ, କହିଲେ କାହ୍ନାରେ, ତୋ ପାଇଁ ଆଣିଥିଲି ଲଡ଼ୁ, ବଇଁଶୀ, ମୟୂର ପୁଚ୍ଛ, କୋଳି, ଅଧୁରା ରହିଗଲା ରେ, ତତେ ଦେଇପାରିଲିନି। ହେଲା, ଆଉ ଦେଇପାରିଲି ନାହିଁ। ମନ ଦୁଃଖ କରିବୁନି, ତତେ ଦେଇଥାନ୍ତି, କିନ୍ତୁ ମୁଁ କ'ଣ କରିବି? ଦୈବ ତ ମୋ ଅଧୀନରେ ନାହିଁ ରେ। ବର୍ତ୍ତମାନ ପ୍ରାଣପକ୍ଷୀ ଉଡ଼ିବାକୁ ଯାଉଛି। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଓ, ଏତିକି କରୁଣା ହେଓ, ଏତିକି କରୁଣା ହେଓ। ମରିଲା ବେଳକୁ ତୋର ନାମ ଜପି, ମରିଲା ବେଳକୁ ତୋର ନାମ ଜପି, ପ୍ରାଣ ପକ୍ଷୀ ଉଡ଼ି ଯାଓ, ଏତିକି କରୁଣା ହେଓ, ଏତିକି କରୁଣା ହେଓ। ବୋଲନ୍ତେ ଏକବାର। ସାର୍ଥକ ହେଇଗଲା ଜୀବନ। ପ୍ରାଣପକ୍ଷୀ ଉଡ଼ିଗଲା ଗଙ୍ଗାଧରଙ୍କର। ସମସ୍ତେ ଦେଖିଲେ ପୁଟୁଳି ବଣିଆ ଗଙ୍ଗାଧର ମରିଗଲା। ହଁ, କେହି କେହି ଆସି ଶ୍ରୀୟାକୁ କହିଲେ, କହିଲେ ତୁମର ସ୍ୱାମୀ ବାଟରେ ପଡ଼ି ଜୀବନ ଦାନ ଦେଇ ଦେଇଛନ୍ତି। ଶ୍ରୀୟା ମୁଣ୍ଡରେ ଚଡ଼କ ପଡ଼ିଗଲା। ଆଉ କାହାକୁ ଡାକିବ, କିଏ ଅଛି? ବଡ଼ ପାଟିରେ ଡାକିଲା, କାନାରେ, କାନା ରେ କାନା, ଆରେ ଭିତରେ ବସିଛୁ କ'ଣ? ବାପା ବାଟରେ ପଡ଼ି ପ୍ରାଣ ଚାଲିଗଲାଣି, ଯା ବାପାକୁ ଉଠେଇ ଆଣିବୁ। ମୁଁ କ'ଣ କରିବି ରେ? କିଏ ଅଛି ମୋର? କାହାକୁ ଡାକିବି? କିଏ ଶୁଣିବ ମୋ କଥା? ଯିଏ ଆମ ମୁହଁରେ ଦାନା ଦଉଥିଲା ସେ ଚାଲିଗଲା, କ'ଣ କରିବା? ତୁ କେମିତି ଭୋଗ ଖାଇବୁ? ମୁଁ କେମିତି ବଞ୍ଚିବି? କରେ ବାପା, କେମିତି କ'ଣ ଆମ ଘର ଚଳିବ? ତୋ ବାପା ଚାଲିଗଲେ ରେ। କାହ୍ନା ଭିତର ଥାଏ ଆବାଜ ଦେଲା, ମା, ବାପା କୁଆଡ଼େ ଗଲେ? କହିଲା, ଆରେ ପ୍ରାଣତ୍ୟାଗ କରିଦେଇଛି। ନା, ମିଛ କହୁଛୁ ମା, ମୋ ବାପା କେବେ ଚାଲି ଯାଇପାରେ ନାହିଁ, ଭୁଲ କହୁଛୁ। ଆରେ ଲୋକମାନେ କହୁଛନ୍ତି ଖାଲରେ ପଡ଼ିକିରି ବାପା ପ୍ରାଣତ୍ୟାଗ କରି ଦେଇଛନ୍ତି। କହିଲା, ମିଛ କହୁଛୁ ମା, କେଡ଼େ ମିଛୁଆ ଲୋକ ଏମାନେ। ତୁ ଏବେ ଯା, ଦେଖିବୁ ଏବଂ ଡାକିବୁ, ଡାକିବୁ, ହଇଏ ଉଠ, ଆମ ପୁଅ ଡାକୁଛି, ତମେ କୋଳି ଆଣିଥିଲ ଦବ ତାକୁ, ଲଡ଼ୁ ଆଣିଥିଲ ଦବ, ମୟୂର ପଙ୍ଖା ଆଣିଥିଲ ଦବ, ଏଠି କ'ଣ ବାଟରେ ଶୋଇଛ? ଏତିକି ଡାକିବୁ, ଦେଖିବୁ ମୋ ବାପା ନିଶ୍ଚିନ୍ତ ଉଠିକିରି ଆସି। ବିଶ୍ୱାସ ମିଳନ୍ତି କୃଷ୍ଣ ତର୍କେ ବହୁ ଦୂର। ପୁଅ କଥାରେ ବିଶ୍ୱାସ ରଖି ଶ୍ରୀୟା ଗଲା। ଗଙ୍ଗାଧର ପଡ଼ିଛି, ପାଟିରୁ ଫେଣ ବାହାରି ଯାଇଛି, ଜିଭ ବାହାରି ପଡ଼ିଛି, ଶରୀରରେ ପ୍ରାଣ ନାହିଁ। ତଥାପି ପୁଅ ତ କହିଛି ଡାକିବା ପାଇଁ ପଡ଼ିବ। କହିଲା, କାନ ପାଖରେ ଡାକିବୁ, ତିନିଥର ଡାକିବୁ, କହିବୁ ମୋ ପୁଅ କାହ୍ନା କହିଛି ଉଠୁ। ଯେତେ ବଡ଼ ପାଟି କରି ହୁଏ ଶ୍ରୀୟା ଡାକିଲା, ହଇଏ ଉଠ, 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 କାହ୍ନା କହିଛି ଉଠ, ମୋ ପୁଅ କାହ୍ନା କହିଛି ଉଠ, ଉଠ। ତମେ ମୟୂର ପଙ୍ଖା ଆଣିଛ ତାକୁ ଦବା, କୋଳି ଦବା, ଲଡ଼ୁ ଆଣିଛ, ପୁଅ କଥା କ'ଣ ମନେ ପଡ଼ୁନି? ଏତେ ପର୍ଯ୍ୟନ୍ତ ଶୋଇଛ ତୁମେ? ତିନୋଟି ଡାକରାରେ ଉଠି ପଡ଼ିଲେ ଗଙ୍ଗାଧର। କହିଲେ, ଏଠି କ'ଣ ମୁଁ ଶୋଇଛି? ଆମ ପୁଅ କାହିଁ? ମୋ ପୁଅକୁ କାହିଁ ଘରେ ଏକାଟିଆ ଛାଡ଼ିକିରି ଆସିଛୁ? କ'ଣ ପାଇଁ ଏଠି ଆସିଛୁ? ଦେଖନ୍ତୁ ଭାବ, ଭାବ ଆଉ କିଛି ନାହିଁ ଦୁନିଆରେ। ଯେଉଁଠି ଭାବ ନାହିଁ ସେଠି ଭଗବାନ ନାହିଁ। ଭଗବାନ କହିଛନ୍ତି ମୁଁ କାଠ ଭିତରେ ନଥାଏ, ପାଷାଣ ଭିତରେ ନଥାଏ, ମନ୍ଦିରରେ ନଥାଏ, ମସଜିଦରେ ନଥାଏ, ଗୁରୁଦ୍ୱାରରେ ନଥାଏ, ଆଉ କେଉଁଠି ଥାଅ ନା ମୁଁ ଭାବରେ ଥାଏ, ଭାବରେ। ଯେତେବେଳେ ତୁମେ ସେଇ ମୂର୍ତ୍ତି ପ୍ରତି ଭାବ ଆଣ, ମୁଁ ତାରି ଭିତରେ ପ୍ରକଟିତ ହେଇଯାଏ। ଭାବ ହିଁ ବିଦ୍ୟତେ ହରି। ହରି କେବଳ ଭାବରେ ହିଁ ଥାଆନ୍ତି, ମୁଁ କେବଳ ଭାବରେ ବିଦ୍ୟମାନ ଥାଏ, ହେଲା, ଆଉ କେଉଁଠି ନଥାଏ। ଆସିଲେ ଗଙ୍ଗାଧର, ଉଠିଲେ, ବେକରେ ପକେଇକିରି ଚାଲିଲେ ସିଧା, ଚାଲ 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 ଚାଲ।
ଆମ ଘରେ ପୁଅକୁ ଛାଡ଼ି ଦେଇ ଆସିଛୁ ଏକାଟିଆ, ଛୋଟ ପିଲା କ'ଣ କରୁଥିବ, ଖାଇଲା କି ନ ଖାଇଲା, ସବୁବେଳେ ଖାଲି ମୋରି କଥା ଭାବୁଛୁ। ତରତର ହେଇ ଆସିଲା ବେଳକୁ ପୁଅ ବସି ଖିଲି ଖିଲି ହେଇକିରି ହସୁଛି। ଏତେ ଡେରି କ'ଣ ହେଲା ବାପା? କହିଲା, ଆରେ ସେ ଖାଲରେ ପଡ଼ିଗଲି ଯେ ଇଏ ଗୋଡ଼ ହାତ ସବୁ ଏମିତି ଦରଜ ହେଇଗଲା। କହିଲା, ଆସିଲା ଆସିଲା ଆସିଲ। ଅଭୟ ନାଶନ କରକୁ ଭଗବାନ ଟିକେ ଗଙ୍ଗାଧର ଦେହରେ ବୁଲେଇ ଦେଲେ, ଶରୀର ହେଇଗଲା ବଜ୍ର ଠାରୁ କଠିନ। ବାପା, କ'ଣ ଆଣିଛ ମୋ ପାଇଁ? ଦେଖ ତୁମମାନଙ୍କୁ ଭଗବାନ କିପରି ଝୁରିଥାନ୍ତି। ମା ବୋଲି ଶ୍ରଦ୍ଧା ଲଗେଇଛ ନା, କିଛି କିଛି ଆଣିବ, ଖାଲି ହାତରେ ଜମାରୁ ଆସିବନି। କିଛି ନହେଲେ ଲଡ଼ୁଟିଏ, ହଁ, କିଛି ନହେଲେ ନକୁଳ ଦାନାଟିଏ ଆଣିବ, ପୁଅ ପାଇଁ ଜରୁର ଆଣିବ। ଆଣିଲେ କ'ଣ ହବ? ଆଣିଲେ ତା ସହିତ ତୁମର ସମ୍ବନ୍ଧ ନିବିଡ଼ ହେଇଯିବ ଏବଂ ତୁମକୁ ଅନେଇ ବସିଥାଏ, ସେ ସତରେ ଅନେଇ ବସିଥାଏ। ଆମେ ସିନା ଭାବୁ ଇଏ ହେଉଛି ପିତ୍ତଳର ପ୍ରତିମା, ନା, ସେ ପୁରା ପ୍ରତ୍ୟକ୍ଷ ଅଛି। ତାର ଭାବ ଯିଏ ଭାବିଛି ସିଏ ତରି ଯାଇଛି। ହେଲା, ବାପାର ଗଣ୍ଠିକି ତନ ତନ କରି ଖୋଜିଲା କାହ୍ନା, ଦେଖିଲା ଲଡ଼ୁ ଅଛି। ମୋତେ କ'ଣ 5ଟା ଲଡ଼ୁ ଦବନି ବାବା? ଆରେ ସବୁ ତୋରି ପାଇଁ ଆଣିଛି, ତୁ ହିଁ ଖାଇବୁ। କୋଳରେ ବସେଇ କ'ଣ କଲେ? କାହ୍ନାକୁ ଖୋଇଦେଲେ। କାଳିଆ ମୋ କଳା ଗୋବିନ୍ଦ, କାଳିଆ ମୋ କଳା ଗୋବିନ୍ଦ, କାଳିଆ ମୋ କଳା ଗୋବିନ୍ଦ, କାଳିଆ ମୋ କଳା, ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ, ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ। କାଳିଆ ମୋ କଳା ଗୋବିନ୍ଦ, କାଳିଆ ମୋ କଳା ଗୋବିନ୍ଦ, କାଳିଆ ମୋ କଳା ଗୋବିନ୍ଦ। କାନ୍ଧରେ ବସେଇ ଚାନ୍ଦ ଦେଖାଇବି ରେ, କାନ୍ଧରେ ବସାଇ ଚାନ୍ଦ ଦେଖାଇବି, ଆର ଜନ୍ମେ ମୋତେ କରିଦେ ନନ୍ଦ। କାଳିଆ ମୋ କଳା ଗୋବିନ୍ଦ, କାଳିଆ କଳା ଗୋବିନ୍ଦ, କାଳିଆ ମୋ କଳା ଗୋବିନ୍ଦ, ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ, ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ। ବୋଲାନ୍ଦେ କବା ଭାବର ଯମୁନାର ଅବଗାହନ କରୁଛି ଗଙ୍ଗାଧର। କୋଉ ଜନ୍ମରେ କ'ଣ କରିଥିଲି ରେ? ଦେଖୁଛୁ ଶ୍ରିୟା, ଏ ମଣିଷ ପୁଅ ଠାରୁ ମଣିଷ କ'ଣ ପାଏ ରେ? ଯଦି ଭାବ ବାନ୍ଧିବୁ ଆ ସହିତ ବାନ୍ଧେ, ଜୀବନ ଧନ୍ୟ ହେଇଛି। ଶ୍ରିୟା ପଚାରିଲା କଥା କହିଲା, ଗଙ୍ଗାଧର କହିଲା, ଦିନେ ଶ୍ରିୟାକୁ କହୁଛି, ଦୁନିଆରେ ତ ଆମେ ସମସ୍ତେ ଜାଣିଛନ୍ତି ପୁଅ ପୋଷେ, ଇଏ ପୁଅ କ'ଣ ଆମକୁ ପୋଷିବ? ବୁଢ଼ା ହେଲିଣି ଆସି ଗୋଡ଼ ହାତ ଥରିଲାଣି, ଆଉ କେତେ ଦିନ ଏମିତି ମୂଲ ଲାଗୁଥିବି ବୁଲିକିରି ବେପାର କରୁଥିବି। ଇଏ କଥାଟା କାନରେ ବାଜିଗଲା। ବାଜିଗଲା ଯେ ସେଇଠି ଆବାଜ ଦେଲା, ମା ବାପା କ'ଣ କହୁଛନ୍ତି? ନାଇଁରେ କିଛି କହୁନି। ନା ହଁ, ଗୋଟେ କ'ଣ କହିଲେ। ଇଏ ପୁଅ କ'ଣ ପୋଷିବ? ପୋଷିବି। ଆରେ ଭଗବାନ ପୋଷନ୍ତିନି ଆଉ କିଏ ପୋଷେ? ସକାଳ ପହରୁ ପେଟ କାମୁଡ଼ିଲେ ଖାଇବା ବିନା କିଏ ଟିଫିନରେ ଆଣି ଆମକୁ ଦିଏ? ମଣିଷ ଦିଏ? ଭଗବାନ ଆଣି ଦିଅନ୍ତି। କିଏ ସେ ଆମକୁ କାମ ଦିଏ? କିଏ ସେ ଆମକୁ କାମ ସରିଲେ ପଇସା ଦିଏ? କିଏ ଆମ ପାଇଁ କାମ ତିଆରି କରେ? କିଏ ସେ? ସେଇ, ଆଉ କେହି ନାହିଁ। ଦୁନିଆ ସାରା ବୁଲି ଆଇଲେ ଯେତେବେଳେ କେହି ଦାଣ୍ଡରେ ଠିଆ କରନ୍ତିନି, କିଏ ସେ? କିଏ ସେ ମଣିଷକୁ ଆଶ୍ରୟ ଦିଏ, ପାଣି ଟିକେ ଦିଏ, ଖାଇବାକୁ ଦିଏ? ଯେତେବେଳେ ଭାବେ ମଣିଷ ଆଉ ବଞ୍ଚିବିନି, ସବୁ ସରିଗଲା ମୋର, ସେତେବେଳେ କିଏ ଭିତରୁ କହିଦିଏ ମୁଁ ଅଛି, ଚିନ୍ତା କରିବାର ନାହିଁ। କେବଳ ସେଇ ହିଁ, କେବଳ ସେଇ, କେବଳ ସେଇ, କେବଳ ସେଇ, ଆଉ କେହି ନୁହେଁ। କିନ୍ତୁ ବେଳେବେଳେ ସେ କହେ, ତମେ ମୋତେ ଅଯଥାରେ ହଇରାଣ କରନି, ଆଡ଼ୁ ସାଡ଼ୁ ମାଗନି, କାରଣ ମୁଁ ଜାଣିଛି ତମକୁ କ'ଣ ଦେବାର ଅଛି, କ'ଣ ନ ଦେବାର ଅଛି। ବେଳେବେଳେ ତୁମେ ଅଯଥା କଥା ମାଗି ମୋତେ ଅଡ଼ୁଆରେ ପକାଅ, ତୁମେ ବି ଅଡ଼ୁଆରେ ପଡ଼ି ଯାଅ।
ଭଗବାନ କ'ଣ କଲେ ଜାଣିଛନ୍ତି ନା? ସକାଳୁ ସକାଳୁ ଦେଖିଲା ବେଳକୁ ଗଙ୍ଗାଧରର ଘର ପୁରା ଫୁଲ ହେଇଯାଇଛି, କିନ୍ତୁ ଯୋଉ ଆସ୍ଥାନରେ ଭଗବାନ ବସୁଥିଲେ ସେ ଆସ୍ଥାନରେ ଆଉ ଭଗବାନ ନାହାନ୍ତି। ଗଡ଼ାଇଛି ଲୁହ ଅସାର ଦରବେ, ଗଡ଼ିନି ମୋ ଲୁହ ତୁମ ପାଇଁ କେବେ, ଗଡ଼ିନି ମୋ ଲୁହ ତୁମ ପାଇଁ କେବେ। ଯେତେ ଅନାଦର କଲେ ମୁହିଁ ପ୍ରଭୁ, ଯେତେ ଅନାଦର କଲେ ମୁହିଁ ପ୍ରଭୁ, ମୋ କଥାକୁ ମନେ ରଖିଛ, ତୁମେ ମୋତେ ଭଲ ପାଇଛ ପ୍ରଭୁ ହେ, ତୁମେ ମୋତେ ଭଲ ପାଇଛ। ବାଳି ନାହିଁ ତୁମ କଥା ମୁଁ ଜୀବନେ, ବାଳି ନାହିଁ ତୁମ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ ପ୍ରଭୁ ହେ, କେତେ ମୋତେ ଭଲ ପାଇଛ, କେତେ ମୋତେ ଭଲ ପାଇଛ। କହିଲେ ମୁଁ ଯେତେବେଳେ ଲୁହ ଗଡ଼େଇଛି ମୋତେ ଯାହା ନ ମିଳିଲା ବୋଲି, କିନ୍ତୁ ତୁମ ପାଇଁ କେବେ ଲୁହ ଗଡ଼େଇନି ପ୍ରଭୁ। କିନ୍ତୁ ମୁଁ ସଂସାର ପାଇଁ ଲୁହ ଗଡ଼େଇଲେ ବି ତୁମେ କିନ୍ତୁ ମୋତେ ମନେ ରଖିଛ, ଏତିକି ବଡ଼ କଥା। ଭଗବାନ ସବୁ ଦେଇ ଦେଇଗଲେ, ଭଗବାନ କିନ୍ତୁ ଅନ୍ତର୍ଧ୍ୟାନ ହେଇଗଲେ। ସବୁ କିଛି ନଥିଲା, ଭଗବାନ ଥିଲେ, ସବୁ ମିଳିଗଲା, ଭଗବାନ ଚାଲିଗଲେ। ଗଙ୍ଗାଧର ରୋଷେଇ କରି ସବୁ କରି ଆସି ଦେଖିଲା ବେଳକୁ ପୁଅ ଆଉ ଅଛି? ଖୋଜିଲା ଖୋଜିଲା, ମୋ ପୁଅ କାହିଁ, ମୋ ପୁଅ କାହିଁ? ମଣି ହଜାର ସାପ ଭରି ପ୍ରାଣ କାନ୍ଦି ଉଠିଲା। କହିଲା, ଲୋ କି ଦୋଷ କଲି ରେ କାହ୍ନା, ମୁଠାଏ ଖାଇବା ପାଇଁ ମାଗି ଯାଇ ଗୋଟେ କାଚ ଖଣ୍ଡେ ପାଇ ହୀରାକୁ ହରେଇ ଦେଲି। ଜୀବନରେ କ'ଣ ମୁଁ ହରେଇଲି ଆଜି? କୁଆଡ଼େ ଗଲା ମୋ ପୁଅ? କୁଆଡ଼େ ଗଲୁ ରେ କାହ୍ନା, କୁଆଡ଼େ ଗଲୁ ରେ କାହ୍ନା, କୁଆଡ଼େ ଗଲୁ କାହ୍ନା, କାହ୍ନା ରେ କୁଆଡ଼େ ଗଲୁ ରେ? ମୁଁ କ'ଣ ତୋ ବିନା ବଞ୍ଚି ପାରିବି? ଆରେ ସବୁ ରହି କ'ଣ ହବ, ତୁ ତ ନାହୁଁ, ଏସବୁ କ'ଣ ହବ, ଏସବୁ କ'ଣ ହବ? କାହ୍ନା କାହ୍ନା କହି କହି ଗଙ୍ଗାଧର ପ୍ରାଣ ତ୍ୟାଗ କରିଦେ। ପ୍ରେମ ସାର୍ଥକ ହେଇଗଲା, ଭଗବତ ପ୍ରେମ। ପୂର୍ବରୁ କହିଛି, ଜଗତରେ ଇନ୍ଦ୍ର ହେଲେ ବି ମୁକ୍ତି ନାହିଁ, ବ୍ରହ୍ମଲୋକକୁ ଗଲେ ମୁକ୍ତି ନାହିଁ, ସ୍ୱର୍ଗଲୋକକୁ ମୁକ୍ତି ନାହିଁ। ଯୋଉ ସୁଖ ମିଳିବ ତାଠାରୁ କୋଟି ଗୁଣର ସୁଖ ହେଲା ଭଗବତ ପ୍ରାପ୍ତି। ଭଗବାନ ଅର୍ଜୁନକୁ କହିଛନ୍ତି ସବୁଠାରୁ ବଡ଼ ପ୍ରାପ୍ତି ହେଲା ଏଇ ଭଗବାନ, ଭଗବାନଙ୍କର କଥା ଆଉ ଭଗବାନଙ୍କର ନାମ। ଜୀବନରେ ସବୁଠାରୁ ବଡ଼ ସମ୍ପଦ, ବଡ଼ ପ୍ରାପ୍ତି। ଜଗତରେ ଯେତେ ସୁଖ ଅଛି ଗୋଟି ଗୋଟିକିରି ଯମରାଜ ନଚିକେତାକୁ ଯାଚିଲେ, ନିଅ ନଚିକେତା, ସୁନ୍ଦର ପତ୍ନୀ ନିଅ, ଧନ ନିଅ, ବନ୍ଧୁ ନିଅ, ରାଜ୍ୟ ନିଅ, ସବୁ ମନା କରିଦେଲା ବାଳକ ନଚିକେତା। କହିଲା ମୋତେ କେବଳ ପରମାତ୍ମା ଦରକାର, ଭଗବାନ ଦରକାର, ଭଗବାନଙ୍କ ନାମ ଦରକାର, ଭଗବାନଙ୍କ ପାଖରେ ଟିକେ ବସିବା ଦରକାର, ତାଙ୍କ ପାଖରେ ବସି ଟିକେ 15 ମିନିଟ୍ ଆଖିରୁ ଲୁହ ଗଡ଼େଇବା ଦରକାର, ସେ ପାଦ ପଦ୍ମରେ ଟିକେ ମଥାକୁ ରଖିଦେବା ଦରକାର ଏବଂ ଭଗବାନଙ୍କ କଥା ଶୁଣି କିଛି ସମୟ ପାଇଁ ଭଗବାନଙ୍କ ଭିତରେ ହଜିଯିବା ଦରକାର। ଏମିତି ଏମିତି ହେଲେ କ'ଣ ହବ ନା, ଧୀରେ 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 ଟିକେ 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 ଭଗବାନଙ୍କ କଥା ଶୁଣୁ ଶୁଣୁ ଭାବ ଭିତରେ ପଶୁ ପଶୁ ଗୋଟେ ଦିନ ଏମିତି ସମୟ ଆସିଥିବ ସମ୍ପୂର୍ଣ୍ଣ ପରମାତ୍ମାଙ୍କ ଭିତରେ ପଶି ଯାଇଥିବ। ଭଗବାନ ଅର୍ଜୁନକୁ କହିଦେଇଥିଲେ, କହିଲେ ଯେତେ ଜାଗାକୁ ଯାଅ, ବ୍ରହ୍ମା ହେଇଯାଅ, ପୁଣି ଫେରିବା ପାଇଁ ପଡ଼ିବ, କିନ୍ତୁ ଥରେ ମୋ ପାଖକୁ ଗଲେ ଆଉ ସେଠୁ ଫେରିବ ନାହିଁ। ତେଣୁ ତମେ ଦୁନିଆର କୋଉ ଜିନିଷ ମୋତେ ମାଗୁଛ ରେ? ଭଗବାନଙ୍କ ନାଁ ନେଇ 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 ଗଙ୍ଗାଧର ଚାଲିଗଲା। ଭଗବତ ପ୍ରେମ ସାର୍ଥକ ହେଇଗଲା। ମଲା ବେଳକୁ କୃଷ୍ଣ ନାମ ମୁହଁରେ ଥିଲା। ସିଏ ସିନା ଚାଲିଗଲା, ତା ଜୀବନକୁ ଧନ୍ୟ କଲା। ଶ୍ରୀୟା କହିଲା, ସ୍ୱାମୀ ଯେତେବେଳେ ପୁଅକୁ ଆଣିଥିଲ, ତୁମେ ମୁଁ ଉଭୟ ସେବା କରୁଥିଲ। ତମ ପୁଅ ହଜିଗଲା ବୋଲି ଜୀବନରେ ସବୁ ମାଗିଲ, ପୁଅ ଚାଲିଗଲା, ସହିପାରିଲନି, ତୁମେ ପ୍ରାଣତ୍ୟାଗ କରିଦେଲ ପୁଅ ପାଇଁ। ମୁଁ ଆଉ କାହିଁକି ବଞ୍ଚିବି? ମୁଁ ବି କୃଷ୍ଣକୁ ଭଲ ପାଉଥିଲି, ତୁମକୁ ବି ଭଲ ପାଉଥିଲି, ଉଭୟଙ୍କ ବିନା ବଞ୍ଚି ହେବନି ସ୍ୱାମୀ। ହେଲା, ଡାକିଲା, କାନାରେ, ପୁରା ଶାସ୍ତ୍ରର ବିଧାନ ଅନୁସାରେ ପୁଅ ପରା ଆସେ ନିଆଁ ଦେବା ପାଇଁରେ, ଏ କାମ କ'ଣ କରିବୁନି? ବୋଝିଆ ହେଇଗଲୁ ତୁ। ଏହା କହି ନିଜେ ସ୍ୱାମୀର ଚିତା ସଜାଡ଼ିଲା ଶ୍ରିୟା। ଗହ ଗହ ଉଠିଲା ନାଦ, ଚିତା ଜଳି ଉଠିଲା। ସ୍ୱାମୀକୁ କୋଳରେ ଧରି ଶ୍ରିୟା ମଧ୍ୟ ସେ ଅଗ୍ନିରେ ବସିଗଲା। ଏବଂ ବସିଗଲା ବେଳେ ଗୋଟିଏ ନାଁ ଥିଲା, କାନାରେ କାନା ରେ କାହ୍ନା ରେ କାହ୍ନା। ଚିର ପରିଚିତ ନାଁଟି ତାର କେବଳ ମୁହଁରେ ଥିଲା। ନା ଥିଲା ଆଉ କାହା କଥା, ନା ପାଇବାର କିଛି ଆଶା, ନା ଅବଶୋଷ ଦୁନିଆରେ ରହିଯାଇଥିଲା। ଦୁଇ ମହଲା ଛାତ ପକେଇଥାନ୍ତି କି ମାନପତ୍ର ପାଇଥାନ୍ତି କି ମହାନ ହେଇଥାନ୍ତି କି ସମସ୍ତେ ମୋତେ ପୂଜା କରିଥାନ୍ତେ। କାରଣ ଭକ୍ତର ଅବଶୋଷ ଜୀବନରେ କିଛି ନଥାଏ, କେବଳ ତାର ଏତିକି ମାତ୍ର ଆଶା ଥାଏ, ଶେଷ ବେଳରେ ଭଗବାନଙ୍କ ନାଁ ଟିକେ ତା ମୁହଁରେ ଥାଉ। ବୋଲାନ୍ଦେ କବାର ହେଲା। ସେତିକିରେ ଦେଖାଗଲା ନିଜେ ସ୍ୱୟଂ କାହ୍ନା ରଥ ଆଣି ବାପା ମାଆଙ୍କୁ ବସେଇ କିଛି ସମୟ ପାଇଁ ଗାଁ ଲୋକମାନଙ୍କୁ ଦେଖେଇଲା, ମୋ ବାପା ମାଆକୁ ନଉଛି, ତମେମାନେ ଭାବିବ ଆତ୍ମହତ୍ୟା କରି ମୋ ମା ମରିଗଲା, ବାପା ଖାଲି ଡାକି ଡାକି ମରିଗଲା, ଇଏ ଦୋଷ ଯେମିତି ମୋତେ ନ ଦିଅ। ଦେଖ ମୋ ବାପା ଆଉ ମାଆକୁ ମୁଁ କୋଉଠି ନେଇକିରି ଯାଉଛି। କୋଉଠିକି ନଉଛୁ କାହ୍ନା? ଗାଁ ଲୋକମାନେ ପ୍ରଶ୍ନ କଲେ, ଏ କାହ୍ନା, ତୋ ବାପାକୁ କୋଉଠିକି ନଉଛୁ, ମାଆକୁ କୋଉଠିକି ନଉଛୁ? ନା ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯୋଉଠି ଯମ ପଶିପାରେନି, ମୃତ୍ୟୁ ପଶିପାରେନି, ଦୁଃଖ ପଶିପାରେନି, ମାୟା ପଶିପାରେନି, ସେଇ ହେଉଛି ମୋର ଧାମ। ସେଠିକି ଥରେ ଗଲେ ମଣିଷ ଆଉ ବାହୁଡ଼ିବ ନାହିଁ। ଭକତ ପାଇଁ ଗଢ଼ିଛି ଯିଏ ନୂଆ ଦୁନିଆ ତାର, ନୂଆ ଦୁନିଆ ତାର। ତମ ମାମୁଁ ଘର ଗୋଟେ ପ୍ରକାର, ମାଉସୀ ଘର ଗୋଟେ ପ୍ରକାର, ତମ ଗାଁ ଗୋଟେ ପ୍ରକାର, କିନ୍ତୁ କାହ୍ନାର ଗାଁ ସବୁଠାରୁ ଅଲଗା ଅଟେ। ତା ଗାଁକୁ କେବଳ ତାର ଭକ୍ତମାନେ ଯାଆନ୍ତି। ନ ପାରେ ପଶି ମରଣ ମାୟା, ନ ପାରେ ପଶି ମରଣ ମାୟା, ଦୂରରୁ କରେ ଜୁହାର, ଦୂରରୁ କରେ ଜୁହାର, ଦୂରରୁ କରେ ଜୁହାର। ଭକ୍ତର ଦୁନିଆ ହେଉଛି ଭଗବାନଙ୍କର ଦୁନିଆ, ଆଉ ଭକ୍ତର ଦୁନିଆ ଇଏ ଦୁନିଆ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏ ଦୁନିଆରେ ସକାଳୁ ଉଠିଲେ ପୁଅ କହିବ ଖାଇବା ପାଇଁ ଦିଏ, ସ୍ୱାମୀ କହିବ ସେବା କର, ଭାଇ କହିବ ଦିଏ, ଗାଁ ଲୋକମାନେ କହିବେ ଦିଏ, ସହର ଲୋକମାନେ କହିବେ ଭଲ ଖରାପ। କିନ୍ତୁ ତା ଦୁନିଆ ଗୋଟେ ସ୍ୱତନ୍ତ୍ର ଦୁନିଆ। ସେ କହିଲା ଏବେଠାରୁ ସେଇ ଦୁନିଆର କଥା ଟିକେ ଚିନ୍ତା କରି କିଛି ସମୟ ମୋତେ ସମୟ ଦିଏ। ଏ ହେଉଛି ସେଇ ସତ୍ସଙ୍ଗ ଯେଉଁଠି ତାର ଦୁନିଆ। ତା ଦୁନିଆରେ ନା ମରଣ ଅଛି, ନା ମାୟା ଅଛି, ନା କିଛି ପାଇବାର ଅଛି, ନା କିଛି ହରେଇବାର ଅଛି। କିଛି ସମୟ ଆସି ତା କଥା ଶୁଣି ତା ଭାବରେ ଟିକେ ଜଡ଼ିବୁଡ଼ ଯା, ଅଭ୍ୟାସ ରଖିଥା। ନହେଲେ ଏକା ଦିନେ କହିବୁ ମୁଁ ସ୍ୱର୍ଗକୁ ପଳେଇ ଭଗବାନ ନେଇଯିବେ, ହବନି। ସେତେବେଳେ ପଚାରେ ଅଭ୍ୟାସ ଅଛି ତ ଠିକ୍ ବେଳରେ ପଇସା ହଉତୁ ଟଙ୍କା, କୁକୁର କୁଆଡ଼େ ଗଲା, ବିଲେଇ କୁଆଡ଼େ ଗଲା, ଏମିତି ତାପରେ ନର୍କକୁ ଯିବି। ଭଗବାନ କହୁଛନ୍ତି ନା, ଅଭ୍ୟାସ ଏବେ ବେଳେ କର, ଧୀରେ ଧୀରେ ଅଭ୍ୟାସ ହେଲେ ଦିନେ ନା ଦିନେ ସତ୍ୟରେ ପରିଣତ ହେଇଯିବ। ବୋଲାନ୍ଦେ ଏକବାର ହରି। କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି କାଳିଆ ବିଷଧର ଗଞ୍ଜନ ଏ ଜନ ରଞ୍ଜନ ଏ ଯଦୁକୁଳ ନବୀନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଳଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କୃତଭୂଷଣ ଏ ଜିତଦୂଷଣ ଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଳଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ତ୍ରିମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କରଣେ ପ୍ରଣତାଭୟ ମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳମୋଜଳ ଗୀତଂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलंदे कवार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल अंधे कवार। त्वमेव माता ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।